जग का पालन हारा, जगन्नाथ नाम तुम्हारा।
ତ୍ରିପୁରା ମିଶ୍ର କ'ଣ ବୋଲି ପଚରା ହୁଏ?
କମ୍ବିନେସନ୍ ଅଫ୍
ଗୋଟେ ସାଙ୍ଗୀତିକ ପରିବେଶ ଭିତରେ ଆପଣଙ୍କର ଜନ୍ମ ହେଇଛି।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ଏବେ ବି ମାନେ କଣ୍ଠରୁ ମହୁ ଝରୁଛି ମ୍ୟାଡାମ।
ନେରେ ଗା ନେରେ ମାଗାରେ।
ଏତେ ଜାଗା କାହିଁ ବୁଲିବା ପାଇଁ ପଡ଼ିଲା ପାଠ ପଢିବା ପାଇଁ ଆପଣଙ୍କୁ?
ଯୋଉ ଜାଗାକୁ ଆମେ ଯାଉ, ସଙ୍ଗୀତ ହଉ କି ନାଚ ହଉ।
ଫିଲ୍ମ ଲାଇନକୁ କେମିତି ଆସିଲେ?
ISC ପଢ଼ିବା ସମୟରେ ଫିଲ୍ମ।
ଯାଯାବର, ତାପରେ ସିନ୍ଦୁର ବିନ୍ଦୁ।
ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର।
ତ ଆପଣ ଗୀତ ଗାଇଲା ବେଳେ ପଳଉଥିଲେ କି ସେଇ ଫିଲ୍ମର ଯୋଉ ପିକ୍ଚରାଇଜେସନ ତାର ସେ ମନେ ପଡୁଥିଲା ଆପଣଙ୍କୁ ଟିକେ ଟିକେ?
ଆମକୁ କଷ୍ଟ ହଉଥିଲା, ବାଲିଟା ତାତୁଥିବ, ତଳେ ଶୋଇଥିବ, ଏମିତି ହାତଟା ରଖିକିରି।
ସୁପରଷ୍ଟାର ପରମ୍ପରା।
ଆଉ ମତେ ଶରତ ପୂଜାରୀ ବହୁତ ଭଲ ଲାଗୁଥିଲେ।
ଶ୍ରୀରାମ ପଣ୍ଡାଙ୍କ ସହିତ ତ୍ରିପୁରା ମିଶ୍ରଙ୍କର ବଣ୍ଡିଙ୍ଗଟା କେମିତି ଆରମ୍ଭ ହେଲା?
ସିଏ ସବୁବେଳେ ଚେନ୍ ସ୍ମୋକ୍ କରିଥାନ୍ତି। କାହିଁ ଏ ତ ସ୍ମୋକ୍ କାହିଁ କରୁଛ? Tell me who are you. ତାପରେ ତମେ ଯଦି କହିବ ମୁଁ ଛାଡ଼ିଦେବି।
ଘରେ ରାଜି କରେଇଲେ ନା?
କଲିକତାରେ ଆମେ ଯାଇକିରି ରେଜିଷ୍ଟ୍ରି ମ୍ୟାରେଜ କରି ପକେଇଲୁ।
କୁରୁକ୍ଷେତ୍ର ଆଶା ମୁତାବକ ଚାଲିଲାନି।
ଫାଇନାନ୍ସିଆଲି ଆମେ ଏତେ ରିଟର୍ନ ପାଇପାରିଲୁନି। ଆଉ
92ରେ ସେ ହଠାତ୍ ସନ୍ନ୍ୟାସ ଧର୍ମ ଗ୍ରହଣ କରୁଛନ୍ତି।
ଯୋଉ ନର୍ମାଲ ଫିଲ୍ମ ଗୁଡ଼ା ପାଇବା କଥା ସେଟା ସବୁ ଟିକେ ବ୍ରେକ୍ ହେଇଗଲା, ଆଉ ସେ ଟିକେ ଡିପ୍ରେସନକୁ ଆସିଗଲେ।
କ୍ୟାଭେଣ୍ଡର ସିଗାରେଟ ବାଇକ୍ ଉପରେ ବସିକି ଜିନ୍ସ ସାର୍ଟ ପିନ୍ଧିକି ଟାଣୁଥିବାର ସେ ବ୍ୟକ୍ତିତ୍ୱ, ଆଉ ଗୋଟିଏ ଗୈରିକ ବସ୍ତ୍ର, ଲଣ୍ଡିତ ମୁଣ୍ଡ ଭିତରେ ସ୍ୱାମୀ ନିତ୍ୟ ଚୈତନ୍ୟ। କେମିତି ବ୍ୟକ୍ତି ଥିଲେ ଶ୍ରୀରାମ ପଣ୍ଡା?
He was very romantic.
ଆପଣଙ୍କୁ ଦେଖିବା ପାଇଁ ଗହଳି କେବେ କୋଉଠି ହେଇଥିଲା?
ଶଗଡ଼ରେ ଲୋକ ଗାଁରୁ ଗାଁରୁ ସବୁ ଆସିକିରି ଦେଖା କରିଥିଲେ।
ଅଟୋଗ୍ରାଫ ମାଗନ୍ତି କିଏ କିଏ?
ବହୁତ ଜଣଙ୍କ ହାତରେ ମୁଁ ଲେଖିଦେଇଛି।
ଖବରକାଗଜରେ ଆସୁଥିଲା ତ୍ରିପୁରା ମିଶ୍ର ଆଉ ଶ୍ରୀରାମ ପଣ୍ଡାଙ୍କର ଲଭ ଷ୍ଟୋରି।
ମାଆଙ୍କୁ ମୁଁ ଥାପଡ଼ ଖାଇଛି ସେଥିପାଇଁ।
ଯୋଗ କ'ଣ ରୋଗ ଭଲ କରିଦିଏ?
ଏମିତି କୌଣସି ରୋଗ ନାହିଁ ଯୋଉଟାକି ରୋଗ ଯୋଗ ଭଲ କରିବନି।
ଶ୍ରୀରାମ ପଣ୍ଡା କୌଣସି ଉପହାର ଦେଇଥିବେ, ଆଜି ପର୍ଯ୍ୟନ୍ତ ତାକୁ ସାଇତିକି ରଖିଥିବେ?
ହୁଁ, ଦିଟା ଛୁଆ ଦେଇକି ଯାଇଛନ୍ତି ଆଉ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ତ୍ରିପୁରା ମିଶ୍ର ଅନେକ ସିନେମାରେ କାଳଜୟୀ ଅଭିନୟ, ଗୀତର ଯାଦୁକରୀ ସ୍ପର୍ଶ ତାଙ୍କ କଣ୍ଠକୁ ଛୁଇଁଛି। ଦିଗ୍ଗଜ କଳାକାର ସୁପରଷ୍ଟାର ଶ୍ରୀରାମ ପଣ୍ଡାଙ୍କର ସେ ଧର୍ମପତ୍ନୀ, ଜଣେ ଅଧ୍ୟାପିକା, ଯୋଗ ପାଇଁ ସମର୍ପିତ ପ୍ରାଣଟିଏ। 70 ବର୍ଷରେ, 71 ବର୍ଷରେ ବି ମଳିନ ପଡ଼ିନି ଚେହେରା। ଅନେକ ପ୍ରେରଣାଦାୟକ କାହାଣୀ ରହିଛି ତାଙ୍କର। ବିଗତ ଦିନର କିଛି ପୃଷ୍ଠା ଓଲଟାଇବା ପାଇଁ ଚେଷ୍ଟା କରିବା। ଓଡ଼ିଶା ଜାଣିନଥିବା ଅନେକ କିଛି କଥା ଆଜିର ଏପିସୋଡରେ ସାମ୍ନାକୁ ଆସିବ। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ବହୁତ ଭଲ ଅଛି।
ମ୍ୟାଡ଼ାମ, ଯୋଉ କଥା କହିଲେ 70 71 ଅଧିକ କହିଦେଇନି, ଠିକ ଅଛି ତ ବୟସ?
ହଁ, 71 plus।
କେମିତି ଏତେ ଖୁସି ରହିପାରନ୍ତି ଆଉ ଚେହେରା ଏତେ ଚମକି ପାରେ କେମିତି 71 ବର୍ଷ ବୟସରେ?
Age is nothing. You have to live with proper your own thinking ଆଉ ନିଜର ପ୍ୟୁରିଫାଇଡ୍ ୱେରେ ତମେ ଚାଲିବ କହିଲେ ସମସ୍ତେ କରିପାରିବେ। ଆପଣ ବି ତ ଅଛନ୍ତି, ଆପଣ ବି ସେମିତି ମୋରି ଏଜ୍ ଆସିଲା ବେଳକୁ ବୋଧେ ଏମିତି ଥିବେ ଆପଣ।
ଆଜ୍ଞା, ଧନ୍ୟବାଦ। ମ୍ୟାଡ଼ାମ, ଗୁଡ଼ାଏ ପରିଚୟ ଆପଣଙ୍କର ଦେଲି, ପ୍ରଥମେ କୋଉ ପରିଚୟଟା ଦେବା ପାଇଁ ତ୍ରିପୁରା ମିଶ୍ର ଚାହିଁବେ?
ତ୍ରିପୁରା ମିଶ୍ର ପରିଚୟ, ମୁଁ ଜଣେ ନାରୀ, ମୁଁ ଜଣେ ମହିଳା, ମୁଁ ଜଣେ ସ୍ୱୟଂ ଶିକ୍ଷିତ ଏବଂ ସ୍ୱୟଂ ଚାଳିତ ଜଣେ ନାରୀ।
ସତ କଥା କହୁଛି ଯେ 160ରୁ ଅଧିକ ଏପିସୋଡ ହେଲାଣି, ପ୍ରଥମ ଥର ପାଇଁ ମୁଁ ଟିକେ ନର୍ଭସ୍ ଅଛି ଆଜି କ'ଣ ପ୍ରଶ୍ନ କରିବି ତାକୁ ନେଇକି।
ଆପଣ ବହୁତ ଭଲ ପ୍ରେଜେଣ୍ଟ କରନ୍ତି, ଆପଣଙ୍କର ପ୍ରେଜେଣ୍ଟ ମୁଁ ଦେଖିଛି, ମୁଁ ବି ବହୁତ ଆପଣଙ୍କର ପଡ଼କାଷ୍ଟ ଦେଖେ, ଭଲ ଲାଗେ।
ଗଞ୍ଜାମ ଖଲିକୋଟ ଶ୍ୟାମସୁନ୍ଦରପୁରରେ ଜନ୍ମ। ଗୋଟେ ସାଙ୍ଗୀତିକ ପରିବେଶ ଭିତରେ ଆପଣଙ୍କର ଜନ୍ମ ହେଇଛି। ପିଲାବେଳୁ ସଙ୍ଗୀତ ଶିକ୍ଷା, ବାପା କହୁଥିଲେ ଝିଅ ସ୍କୁଲରୁ ଆସିଲା ପରେ ଗୋଟେ ଗୀତଟେ ଗା ମା, ଆଉ ନିଜେ ଡୁବି ତାବଲା ହାରମୋନିୟମ। କ'ଣ ଥିଲା ସେ ପରିବେଶଟା ଯେ ଗୋଟେ ସଙ୍ଗୀତର ମୂର୍ଚ୍ଛନା ଭିତରେ ଆପଣ ବଡ଼ ହଉଥିଲେ ଧୀରେ ଧୀରେ?
ମୋ ମା ଜଣେ ଗାୟିକା ମୁଁ କହିପାରିବି, କାହିଁକିନା ସେତେବେଳେ ଯଦି ରେଡ଼ିଓରେ ଗୀତ ଗାଇବାର ସୁଯୋଗ ତାକୁ ଦିଆଯାଇଥାନ୍ତା, ସେ ନିଶ୍ଚୟ ରେଡ଼ିଓର ଗୀତ ଗାଇବା ପାଇଁ ସେ ଗାଇପାରିଥାନ୍ତା। ମୁଁ ଯେତେବେଳେ ମ୍ୟୁଜିକଟାକୁ ନିଜେ ରିଏଲାଇଜ୍ କଲି, ମୋ ଭିତରେ ବହୁତ ଆହୁରି ତା ଭିତରେ ପଶି ପଶିକି କାମ କରିବା ପାଇଁ, ଶିଖିବା ପାଇଁ ଇଚ୍ଛା ହେଲା। ଏପର୍ଯ୍ୟନ୍ତ ବି ଶିଖୁଛି। ରାଗ ବିନା କୌଣସି ସଙ୍ଗୀତ ନାହିଁ।
ଆପଣ କ'ଣ ଶିଖିଛନ୍ତି, ସଙ୍ଗୀତଟା କ'ଣ?
ମୋର ସଙ୍ଗୀତ ପ୍ରତି ମୋର ଗୋଟେ ବହୁତ ଆଗ୍ରହ ଯେଉଁ ଥାଏ, ମୁଁ ସେଥିପାଇଁ ଶିଖିବି କେମିତି। ପ୍ରଥମେ ଓଡ଼ିଶୀ ଶିଖୁଥିଲି। ଆମେ ଯେତେବେଳେ ଛୋଟ ହେଇଥିଲୁ, ବାପା ଆମର କହନ୍ତି ସବୁ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ବାପା ଆମର ଭାରି ଇଏ କରନ୍ତି, ଯେତେବେଳେ ଟୁର୍ ଫେରିବେ ଗୀତ ଗାଇବା ପାଇଁ କହିବେ।
ବାପା କ'ଣ କରୁଥିଲେ?
ବାପା ଆମର ସେତେବେଳେ ଥାଆନ୍ତି ORT, Odisha road ଟ୍ରାନ୍ସପୋର୍ଟରେ ମ୍ୟାନେଜର ଥିଲେ। ଟୁର୍ ଫୁର୍ରେ ଯାଆନ୍ତି, ଆଉ ଯେତେବେଳେ ସେ ଆସିବେ ଗୀତ ଗାଇବା ପାଇଁ କହିବେ। ବା ମୋର ଆମ ଘରେ ଗୋଟେ ହାରମୋନିୟମ ଥାଏ ଆଉ ତବଲା ଥାଏ, କାହିଁକିନା ମୋ ବଡ଼ ଭାଇ ତବଲା, ହାରମୋନିୟମ, ଏକୋର୍ଡ଼ିୟନ ଏସବୁ ଯାକ ବଜାଇବା ଆରମ୍ଭ କରେ। ଏମିତି ହେଇକି ଆମ ଘରେ ଗୋଟେ ମିନି ମ୍ୟୁଜିକ୍ କ୍ଲବ୍ ଗୋଟେ ଆରମ୍ଭ ହେଇଯାଇଥିଲା। ତେଣୁ ମୋ ବଡ଼ ଭାଇ କ'ଣ କରିବ, ସବୁ ହିନ୍ଦୀ ଫିଲ୍ମ ଗୀତରୁ ସବୁ ବାହାର କରିବ ରାଗ ବେଷ୍ଟ ହିନ୍ଦୀ ଗୀତ କେଉଁଟା ଅଛି। ଧରିନିଅନ୍ତୁ ଭୀମପଲାସୀ ଅଛି ରାଗ, ଧରିନିଅନ୍ତୁ ଯେଉଁ ଆମର ଅଛି ଜାନେ କାହାଁ ଶିବରଞ୍ଜନୀ ରାଗ ଉପରେ, ଶିବରଞ୍ଜନୀ ରାଗ ଉପରେ ଆମର କେଉଁ ଗୀତ ଅଛି ଆମର ଏଠି ଭଜନରେ। ତେଣୁ ତାକୁ ସବୁ କମ୍ବାଇନ୍ କରିକି ଆମେ ସବୁ ଏମିତି।
ଆଉ କୋଉ କୋଉ ରାଗ ଉପରେ ଅଭ୍ୟାସ ହଉଥିଲା?
ଆମେ ଯେତେବେଳେ ବ୍ରହ୍ମପୁରରେ ମୁଁ ରହୁଥିଲି, ସେଠି ଯେଉଁ ଟିଚର ମିଳିଲେ ମୋତେ ସବୁ କର୍ଣ୍ଣାଟକ ଟିଚର ମୋତେ ମିଳିଲେ, ଯେ ହିନ୍ଦୁସ୍ତାନୀରେ କୋଉ ରାଗର ଗୀତ, କର୍ଣ୍ଣାଟକରେ ସେଇ ରାଗଟା କୋଉ ଗୀତ।
ଆଜ୍ଞା, ଟିକେ ଟିକେ ଗୋଟେ ଗୋଟେ ଟିକେ ଶୁଣେଇ ପାରିବେ?
ସା ଗ ମ ଧ ନି ସା ସା ନି ଧ ମ ଗ ସା ଆ। ଏଇଟା ହେଉଛି ଆପଣଙ୍କର ମାଲକୋସ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ମାଲକୋସଟା ହେଉଛି ଶିବଙ୍କର ପ୍ରିୟ ରାଗ, ହିନ୍ଦୋଳ ରାଗ ତେଲୁଗୁରେ। ମାନସେ ଅନ୍ଦାଲ ବୃନ୍ଦାବନ ବେଣୁ ମାଧବୁନି ପେରେ ମଧୁରାମୃତମ୍। ସେମିତି ଆମର ହଂସଧ୍ୱନି, ବାତାପି ଗଣପତିಂ ଭଜେ ବାତାପି ଗଣପତିಂ ଭଜେ।
ଏବେ ବି ମାନେ କଣ୍ଠରୁ ମହୁ ଝରୁଛି ମ୍ୟାଡାମ।
ନା, ମୁଁ ଯେତେବେଳେ ଶିଖୁଥିଲି, ମୁଁ ଏଇ ମନୋଭାବ ନେଇକି ଶିଖୁଥିଲି, ଯୋଉଥିପାଇଁ କି ପ୍ରିଣ୍ଟ ହେଇକି ରହିଯାଇଛି ମାଇଣ୍ଡ ଭିତରେ। ଏବେ ଗୋଟେ କୋଉ କନସର୍ଟ ମୁଁ ଯାଇଥିଲି ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗିଥିଲା ଗୋଟେ ୟମନ ରାଗ ଉପରେ, ତୁ ଜଗ କା ପାଲନ ହାରା ଜଗନ୍ନାଥ ନାମ ତୁମ୍ହାରା। ଏଇଟା ହେଉଛି ୟମନ ରାଗରେ। ଜବ ଦୀପ ଜଲେ ଆନା, ଜବ ଶାମ ଢଲେ ଆନା। ଏମିତି ଗୀତ ଗୁଡ଼ାକ ସବୁ ମୋର ଇଣ୍ଟରେଷ୍ଟ ରହି ରହିକିରି ଯୋଉ ରିସର୍ଚ୍ଚ କାମ କଲା ଭଳିଆ ରହିଯାଇଛି ସେଥିପାଇଁ।
ଆପଣଙ୍କ ରିସର୍ଚ୍ଚ ବି ଯେତେବେଳେ ଆପଣ କରିଥିଲେ, ଯୋଉ ପର୍ବପର୍ବାଣୀ, କଲଚର, ତାକୁ ନେଇକି ବି ରିସର୍ଚ୍ଚ କରିଥିଲେ ଡକ୍ଟର।
ଆମର ତ ପର୍ବପର୍ବାଣୀ ଯୋଉ କରାଯାଉଛି, ଆମେ ଖାଲି ଏମିତି ଅନ୍ଧ ଭାବରେ ପର୍ବପର୍ବାଣୀ କରୁଛେ ନା ତାର କିଛି ଇଣ୍ଟରପ୍ରିଟେସନ୍ ଅଛି? ମୁଁ ସେଇ ଇଣ୍ଟରପ୍ରିଟେସନାଲ ଷ୍ଟଡିଟା କରିଛି, social interpretation, economical interpretation and ଆପଣଙ୍କର ରିଲିଜିୟସ୍ ଇଣ୍ଟରପ୍ରିଟେସନ୍।
ତ ଆମେ ସାଧାରଣତଃ ଭାବୁ ଯେ କୃଷି ପ୍ରଧାନ ରାଜ୍ୟ।
ରଜଟା ଗଲା, ରଜରେ ପୂଜା କରିବୁନି ଆମେ, ଏଇସବୁ ଅନ୍ଧବିଶ୍ୱାସ ନେଇ। ତାର ରଜ ଗୋଟେ ଆମର ଏଗ୍ରିକଲଚରାଲ ଫେଷ୍ଟିଭାଲ, ହଳ ପୂଜା ବି ହୁଏ ଆଉ ଭୂମି ମାତାଙ୍କୁ ବି ପୂଜା କରାଯାଏ। ଏଇସବୁ ଯାକ ଇଣ୍ଟରପ୍ରିଟେସନାଲ ଷ୍ଟଡି ଯଦି ଜଣେ ମଣିଷ ଜାଣିବେ, କରିବେ, ତାହେଲେ ଏତେ ଆମେ ବ୍ଲାଇଣ୍ଡଲି ରିଚୁଆଲକୁ ଇଏ କରିବା।
ତ ଆପଣ ଏଇ ଗବେଷଣା ଭିତରେ କ'ଣ ଦେଖିଲେ?
ଯେତେବେଳେ ମୁସଲିମ ଆମର ଶାସନ କରୁଥିଲେ, ମୋଗଲ ଶାସନ କଲେ, ମରାଠା ମାନେ ଶାସନ କଲେ, ସେଇ ସମୟରେ ଆମର ହିନ୍ଦୁ ପର୍ବପର୍ବାଣୀ କେମିତି ଥିଲା ଆଉ କେମିତି ଆଜି ଯାଏ ତିଷ୍ଠିଛି। ଆମେ ଯେତେବେଳେ ରିସର୍ଚ୍ଚ କରୁ, ଆମେ ଗୋଟେ ପିରିୟଡ଼କୁ କନଫାଇନ୍ କରିକି କରୁ।
ତ।
ତାରି ଭିତରେ କ'ଣ ଦେଖିଲେ ଆପଣ ରିସର୍ଚ୍ଚ ଭିତରେ ଯେ ଓଡ଼ିଶାରେ ଯେମିତି ଆମର ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ରଜ କଥା କହୁଥିଲେ, ପ୍ରତି ପର୍ବ ପଛରେ କିଛି ନା କିଛି ଗୋଟେ କାରଣ ଯୋଡ଼ି ହେଇକି ଥାଉଛି।
ପଛରେ ସବୁବେଳେ ମ୍ୟାକ୍ସିମମ୍ ଆମର agriculture related to economical strength of our state.
ଆଚ୍ଛା, ଯୋଉ ଖଲିକୋଟରୁ ଯାଇକି ଭଞ୍ଜନଗର, ତାପରେ ଆସ୍କା, ତାପରେ ଫୁଲବାଣୀ, ତାପରେ ବ୍ରହ୍ମପୁର, ଏତେ ଜାଗା କାହିଁ ବୁଲିବା ପାଇଁ ପଡ଼ିଲା ପାଠ ପଢିବା ପାଇଁ ଆପଣଙ୍କୁ?
ବାପା ଟ୍ରାନ୍ସଫର, ବାପାଙ୍କର ହଁ, ଯୋଉ ଜାଗାକୁ ଆମେ ଯାଉ, ସଙ୍ଗୀତ ହଉ କି ନାଚ ହଉ, ଦିଟା ଯାକ ଆମର ନାଚଟା ଚାଲୁଥିଲା।
ତ ବାପା ଯୁଆଡେ ଯୁଆଡେ ଯାଉଥିଲେ ଆପଣଙ୍କୁ ତାଙ୍କ ସହିତ ବୁଲିବା ପାଇଁ ପଡୁଥିଲା। ଦିଟା ଯାକ ଚାଲିଥିଲା। ହାଇସ୍କୁଲ ଭଞ୍ଜନଗର, ତାପରେ ଇଣ୍ଟରମିଡିଏଟ ଆସ୍କା, ଫୁଲବାଣୀରେ ଗ୍ରାଜୁଏସନ ଆପଣଙ୍କର, ଆଉ ପିଜି ଆସିକି Brahmapur university.
ହାଇସ୍କୁଲଟା ଭଞ୍ଜନଗରରେ, ଇଣ୍ଟରମିଡ଼ିଏଟ୍ ଆସ୍କା, ଫୁଲବାଣୀରେ ଗ୍ରାଜୁଏସନ୍, PG Brahmapur, PG, PhD ଆଉ ବିଏଡ଼୍ ସବୁ ଯାକ ବ୍ରହ୍ମପୁର।
ଫିଲ୍ମ ଲାଇନକୁ କେମିତି ଆସିଲେ?
ISC ପଢ଼ିବା ସମୟରେ ଫିଲ୍ମ,
ଆଜ୍ଞା।
ସେତେବେଳକୁ ଆସ୍କାରେ ବୋଧେ ପଢ଼ୁଥିଲି।
ହୁଁ ହୁଁ
ତାପରେ ବ୍ରହ୍ମପୁର ଓମେନ୍ସ କଲେଜରେ ପଢ଼ିବା ସମୟରେ ସେତେବେଳେ ଦେଖନ୍ତୁ ଆଜିକାଲି କଲେଜ ମାନଙ୍କରେ କ'ଣ ଡିଜେ ଫିଜେ କ'ଣ କ'ଣ ସବୁ ବାହାରିଛି, ଯେଉଁଗୁଡ଼ାକି ମୋତେ ବହୁତ ଜମା ପସନ୍ଦ ନାହିଁ।
ଓକେ,
ଆମ ସମୟରେ ଆମେ ସବୁ ପୁରା ନାଟକ ପାଇଁ ତିଆରି କରୁ। ଅଭିମନ୍ୟୁ ବଧ, ସେଇଟା ଗୋଟେ ନାଟକ ଆମ ସମୟରେ ହେଇଥିଲା। ଆଉ ଗୋଟେ ଥିଲା ଋଷ୍ୟ ଶୃଙ୍ଗ, ଆଉ ଗୋଟେ ହେଇଥିଲା ଜରତା ଋଷ୍ୟ ଶୃଙ୍ଗ ଉପରେ ଯେଉଁ ହେଇଥିଲା। ଆମେ ସେତେବେଳକୁ ଆମର ଜଣେ ସାର୍ ବି ଆସନ୍ତି, ଆମକୁ ଓପେନିଂ ସଙ୍ଗ ପାଇଁ ଗୀତ ଶିଖାନ୍ତି ଏବଂ ସ୍କୁଲ କଲେଜ ଲେଭେଲରେ ମୁଁ ସେଇ ଗୀତକୁ ଯେତେବେଳେ ମୁଁ ସତ୍ୟସାଇ କଲେଜରେ ମୁଁ କିମ୍ବା ଗଞ୍ଜାମ କଲେଜରେ ମୁଁ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଡ୍ରାମାଟିକ୍ ଯେଉଁ ଥାଏ, ସେମାନଙ୍କୁ ମୋତେ ପିଲାଙ୍କୁ ଶିଖାଏ, ସେମାନେ ମଧ୍ୟ ସେଇ ଗୀତକୁ ଶୁଣିକିରି ଏତେ ସୁନ୍ଦର ଗୀତ ଗାଆନ୍ତି। ଆମେ ଆମ ସମୟର କଥା। ଅସ୍ତ ସୂର୍ଯ୍ୟର ବର୍ଣ୍ଣାଳୀ ନେଇ ଇନ୍ଦ୍ରଧନୁରେ ଆଙ୍କିବୁ, ତମସାର ଏଇ ଅନ୍ଧ ଆକାଶେ ତାରା ହୋଇ ଆମେ ଫୁଟିବୁ। ଏଇ ଗୀତ ଦେଖନ୍ତୁ କି ସୁନ୍ଦର ଭାବ ଥିଲା, ଗୋଟେ ପାଟ୍ରିଅଟିଜିମ୍। ଆସରେ ସଭିଏ ଭେଦଭାବ ଭୁଲି ସଭିଏ ହୁଅରେ ଏକ, ପୃଥିବୀ ବକ୍ଷରେ ଭାରତୀୟ ବୋଲି ଗର୍ବରେ ମୁଣ୍ଡ ଟେକ। ଯେତେବେଳେ ମୁଁ ପିଲାମାନଙ୍କୁ ଏଇଟା ସବୁ ଶିଖାଏ, ପିଲାମାନେ ବହୁତ ବହୁତ ଖୁସି ହୁଅନ୍ତି।
ଖୁସି ହୁଅନ୍ତି। ମାନେ ଏଇ ପିଢିର ପିଲାଙ୍କୁ ମଧ୍ୟ ସେଇ ସମୟର ସେ ଗୀତ ସବୁ ଭଲ ଲାଗୁଥିଲା, ହୃଦୟକୁ ଛୁଉଁଥିଲା।
କାରଣ ମିନିଂ କଣ୍ଟେଣ୍ଟ ଆମର କେବେ ଯାଇନି ନା।
ଏକ୍ଜାକ୍ଟଲି। ଯାଯାବର, ତାପରେ ସିନ୍ଦୁର ବିନ୍ଦୁ, ଏଇ ଦୁଇଟି ସିନେମା ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଲା। ଆରମ୍ଭଟା କେମିତି?
ଯାଯାବର ହେଲା ଆମର ପ୍ରଥମ।
ଆଜ୍ଞା।
ଯାଯାବର ଆମର କ୍ୟାମେରା ଟେଷ୍ଟ ଦେଇଥିଲୁ, ମୁଁ ଆଉ ବନଜା ଏକାଠି ଗୋଟେ ଦିନରେ ଆସିଥିଲୁ ଆମେ ଦୁଇ ଜଣ ଯାକ। ଆଉ ଶ୍ରୀରାମ ବାବୁଙ୍କର ସେତେବେଳକୁ ଧରିତ୍ରୀ ହେଇଯାଇଥିଲା, ଏଇଟା ତାଙ୍କର ସେକେଣ୍ଡ ଫିଲ୍ମ।
ଆଚ୍ଛା।
ଆମେ ଅନିତା ଦାସର ଫାର୍ଷ୍ଟ ଫିଲ୍ମ, ଅନିତା ଦାସ ମୋର ଭଉଣୀ ରୋଲ୍ କରିଥିଲେ। ଯେତେବେଳେ ଆମେ ସମସ୍ତେ ଏକାଠି ହେଲୁ, ସେଇ ସମୟରେ ମୋର ରୋଲ୍ଟା ଟିକେ କମ୍ ଥିଲା। ତାପରେ ମୁଁ ପାଇଲି ସମୟ।
ଓକେ।
ସମୟ ଫିଲ୍ମଟା ହେଉଛି ଆଂଶିକ ରଙ୍ଗୀନ। ସେଥିରେ ଆପଣଙ୍କର ଏଇ ଯେଉଁ ଗୁହାରି ଶୁଣ ଭଗବାନ ଆଜିକାଲି ସମସ୍ତେ ଗାଉଛନ୍ତି, ସେଇ ଫିଲ୍ମର ଗୀତ।
ଆଜ୍ଞା। ଆଜ୍ଞା।
ତାପରେ ଯେଉଁ ଆଉ ଗୋଟେ ଗୀତ ମୁଁ ସେଥିରେ ବି ସୁମନ କଲ୍ୟାଣପୁର ଭଏସ୍ ଦେଇଥିଲେ।
ଆଜ୍ଞା।
ଆଉ ଗୋଟେ ହେଉଛି ଆପଣଙ୍କର ମୁକେଶ ଗାଇଥିଲେ, ମୁକେଶ ଓଡ଼ିଆ ଗୀତ।
ଆଚ୍ଛା।
ପ୍ରଶାନ୍ତ ଭାଇନା ମୋ ଅପୋଜିଟ୍ରେ ଥିଲେ, ଆଉ ସେଥିରେ ଶ୍ରୀରାମ ବାବୁ ବି ଥିଲେ। ଶ୍ରୀରାମ ବାବୁଙ୍କ ଅପୋଜିଟ୍ରେ ନୀନା ମହାପାତ୍ର ଥିଲା। ଏମିତି ହେଇକି ସେଇଟା ଗୋଟେ ସେକେଣ୍ଡ, ସେଟା ହେଉଛି ସେକେଣ୍ଡ ଫିଲ୍ମ। ତାପରେ ସିନ୍ଦୁର ବିନ୍ଦୁ, ସମୟ ପରେ ସିନ୍ଦୁର ବିନ୍ଦୁ।
ସିନ୍ଦୁର ବିନ୍ଦୁ ଆସିଲା ତାପରେ।
ସିନ୍ଦୁର ବିନ୍ଦୁରେ ମେନ୍ ହିରୋଇନ୍, ଏଥିରେ ବି ହିରୋଇନ୍ ଥିଲି।
ଆଉ ସିନ୍ଦୁର ବିନ୍ଦୁ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଲା।
ସିନ୍ଦୁର ବିନ୍ଦୁଟା ହିଟ୍ ହେଲା, ଲୋକପ୍ରିୟ।
ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ସେଇ ଗୀତଟା ଆପଣଙ୍କୁ ନେଇକି ପିକ୍ଚରାଇଜେସନ ହେଇଥିଲା।
ହଁ, ସେଥିରେ ସବୁ ଯାକ ଗୀତ ଭଲ। ସେଇଟା ମୋ ଉପରେ ପିକ୍ଚରାଇଜେସନ୍। ତାପରେ ଆମର ଯୌବନରୁ ଅପରାଧ, ପ୍ରଣବ ପଟ୍ଟନାୟକଙ୍କର ଯେଉଁ ଭଜନ ଅଛି, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନା, ଏଇ ଗୀତଟା ଥିଲା ବହୁତ ବଢ଼ିଆ।
ଆଜ୍ଞା।
ତାପରେ ସଜନୀରେ କାହିଁ ଗଲେ ଶ୍ୟାମ ଥିଲା ସମୟ ଫିଲ୍ମର।
ଆଜ୍ଞା।
ଏଇ ସବୁ ଗୀତ ଗୁଡ଼ାକ ସୁପର ହିଟ୍।
ସୁପର ହିଟ୍।
ତାପରେ ମୋର ସେ ଥିଲା ସୁବର୍ଣ୍ଣ ସୀତା। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ।
ଏସବୁ ଯେତେ ଗୀତ କହିଲେ, ସବୁଠୁ ଅଧିକ ସଫଳ ଗୀତ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ନାଉ ଏଇ ପିଢ଼ି ଜେନଜିଙ୍କ ପାଇଁ ମଧ୍ୟ ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର। ତ ଆପଣ ଥିଲେ ସେଇ ଗୀତର ପିକ୍ଚରାଇଜେସନର ହିରୋଇନ, ଆଉ କ'ଣ ଅନୁଭବ ଥିଲା ସେଇଟା?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼େ କି ମନଇଛିଆ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଏ ପିଢ଼ିକୁ ଏତେ ଭଲ ଲାଗୁଛି କାହିଁକିନା ସମସ୍ତେ ତାଙ୍କ ନିଜ ପ୍ରେମିକାକୁ ସେମିତି ଗାଉଥିବେ ଆଉ କ'ଣ।
ତ ଆପଣ ଗୀତ ଗାଇଲା ବେଳେ ପଳଉଥିଲେ କି ସେ ଫିଲ୍ମର ଯୋଉ ପିକ୍ଚରାଇଜେସନ ତାର ସେ ମନେ ପଡୁଥିଲା ଆପଣଙ୍କୁ ଟିକେ ଟିକେ?
ହଁ, ସେ ଫିଲ୍ମ ସମୟରେ, ସୁଟିଂ ସମୟରେ ରିଫ୍ଲେକ୍ଟର୍ସ ଗୁଡ଼ାକ ଥାଏ, ରିଫ୍ଲେକ୍ଟର୍ସ ଗୁଡ଼ାକ ମୁହଁରେ ପଡ଼େ ନା। ଆଉ ବର୍ତ୍ତମାନର ଟେକ୍ନିକ୍ ଯାହା ହେଲାଣି, ଟେକ୍ନୋଲୋଜି ହେଲାଣି, ବହୁତ ସହଜ ହେଲାଣି। ଆମ ସମୟରେ ତ ପୁରା ହାର୍ଡ଼, ଆମକୁ କଷ୍ଟ ହେଉଥିଲା। ବାଲି ତଳେ ଥିବ, ବାଲିଟା ତାତୁଥିବ, ତଳେ ଶୋଇଥିବ ଏମିତି ହାତଟା ରଖିକିରି। ତ ଏଇସବୁ ଜିନିଷ ଗୋଟେ ମଜା ଲାଗେ ଆଉ।
ଓଡ଼ିଆ ସିନେମାରେ ଷ୍ଟାର ସୁପରଷ୍ଟାର ପରମ୍ପରା ଶ୍ରୀରାମ ପଣ୍ଡାଙ୍କ ଠାରୁ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ତାଙ୍କ ଚେହେରା, ତାଙ୍କ ହାଇଟ୍, ତାଙ୍କ ଲୁକ୍, ତାଙ୍କ ପୋଷାକ, ଫ୍ୟାସନ, ତାକୁ ସମସ୍ତେ କୁହନ୍ତି। କିଛି କିଛି କୁହନ୍ତି ଯେ ପ୍ରଶାନ୍ତ ନନ୍ଦ ହେଉଛନ୍ତି ପ୍ରଥମ ସୁପରଷ୍ଟାର। ଆପଣଙ୍କ ନଜରରେ କିଏ ଓଡ଼ିଆ ସିନେମାର ପ୍ରଥମ ସୁପରଷ୍ଟାର କିଏ? 50 ବର୍ଷ ତଳୁ ଆପଣ ଆରମ୍ଭ କଲେଣି ସିନେମା କ୍ୟାରିୟର।
ଶରତ ପୂଜାରୀ ମୋତେ ମୋର ବହୁତ ରୋମାଣ୍ଟିକ୍ ହିରୋ ଲାଗନ୍ତି। ହାୟ ମଦ ଭରି ଆଖି ଗଲା ଇଶାରାରେ ଡାକି, ମୁଁ ତ ଯିବି, ହଁ ହଁ ଯିବି ସେଇ ନୀଳ ନୀଳ ଲହରୀରେ ଝୁଲି ଝୁଲି। ଆପଣ ଶୁଣିଥିବେ, ଗୀତ ଦେଖିଥିବେ।
ଆଜ୍ଞା।
ସେଇ ଗୀତ, ତାଙ୍କର ଯୋଉ ଆଖି, ତାଙ୍କର ଯୋଉ ମୁହଁ, ଆଉ ମତେ ଶରତ ପୂଜାରୀ ବହୁତ ଭଲ ଲାଗୁଥିଲେ। କିନ୍ତୁ ଶରତ ପୂଜାରୀ ଇଣ୍ଟ୍ରୋଡ୍ୟୁସ୍ କଲେ ନେକ୍ସଟ ହିରୋକୁ ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡାଙ୍କୁ, ଆଜ୍ଞା।
ପ୍ରଶାନ୍ତ ଭାଇନା ଭଲ ଲାଗନ୍ତି। ଆପଣ ଏଇ ଯୋଉ ବର୍ତ୍ତମାନ ଯୋଉ ସୁପରଷ୍ଟାର, ସୁପର ହିରୋ ଏସବୁ କରିଛନ୍ତି ନା, ବଟ୍ ହିରୋଇକ୍ ଚେହେରା ଶ୍ରୀରାମ ବାବୁଙ୍କର ବହୁତ ଭଲ।
ଆଉ ସେ ସମୟରେ ସେ ଯୋଉ କ୍ୟାଭେଣ୍ଡର ସିଗାରେଟର ହୋର୍ଡିଂ ସବୁ ଲାଗିଥିବ, ଜିନ୍ସ ସାର୍ଟ ପିନ୍ଧା, ବାଇକ୍ ଉପରେ ବସିକି ଆମେ ଛୁଆବେଳେ ପାଗଳ ହେଇଯାଉଥିଲୁ ସେ।
ସେଇଟା ସେଇଟା ପୁରା ଓଡ଼ିଶାରୁ କିଏ ବ୍ରାଣ୍ଡ ବା ଆମ୍ବାସଡର ହେବେ କହି, ସେତେବେଳେ ତ ସିଗାରେଟ ଉପରେ ଏତେ ବ୍ୟାନ୍ ଫ୍ୟାନ୍ ନଥିଲା ନା। ତେଣୁ ୟାଙ୍କୁ ନେଇଥିଲେ, ଶ୍ରୀରାମ ବାବୁଙ୍କୁ ନେଇଥିଲେ। ତାଙ୍କର ଗୋଟେ ଭଲ ସ୍କ୍ରିନ୍ ପର୍ସନାଲିଟି, ସ୍କ୍ରିନ୍ ପ୍ରେଜେନ୍ସଟା ତାଙ୍କର ବହୁତ ଷ୍ଟ୍ରଙ୍ଗ।
Personality ଥିଲା। ମ୍ୟାଡ଼ାମ, ଆମେ ସିନେମାରେ ଦେଖୁ ଯେ ହିରୋ ଆଉ ହିରୋଇନ ଭିତରେ ଟିକେ ଟିକେ ତୁ ତୁ ହୁଏ, ତୁ ତୁ ମେ ମେ, ଝଗଡ଼ା ଝାଟି, ତାପରେ ସେଟା ପ୍ରେମ ହୁଏ, ବଣ୍ଡିଙ୍ଗ ହୁଏ, ଆଗକୁ ଯାଏ। ଆପଣଙ୍କ ରିଅଲ ଲାଇଫ ସେମିତି କିଛି ଥିଲା ନା କେମିତି ଆରମ୍ଭ ହେଇଥିଲା ରିଅଲ ଲାଇଫ? ଶ୍ରୀରାମ ପଣ୍ଡାଙ୍କ ସହିତ ତ୍ରିପୁରା ମିଶ୍ରାଙ୍କର ବଣ୍ଡିଙ୍ଗଟା କେମିତି ଆରମ୍ଭ ହେଲା?
ଝଗଡ଼ାଝାଟି ବୋଲି ସେମିତି ତ ନୁହଁ, ଆମର କେବେ ସେମିତି ହେଇନି। ବଟ୍ ଆମେ ଫାଷ୍ଟ ତ ଆମେ ଆରମ୍ଭ କରିଥିଲୁ ଫିଲ୍ମ ହେଇଥିଲା ଯାଯାବର। ତାପରେ ହେଲା ସମୟ। ସମୟରେ ସେ ବି ଗୋଟେ ପାରାଲେଲ ରୋଲ୍ କରିଥିଲେ ହିରୋ। ସେ ପ୍ରଶାନ୍ତ ଭାଇନା ମୋ ଅପୋଜିଟ୍ରେ, ଆଉ ଶ୍ରୀରାମ ବାବୁ ଗୋଟେ ପାରାଲେଲ ହିରୋ ବି ଥିଲେ।
ତାଙ୍କ ଅପୋଜିଟରେ?
ତାଙ୍କ ଅପୋଜିଟ୍ରେ ନୀନା ମହାପାତ୍ର।
ନୀନା ମହାପାତ୍ର, ଆଜ୍ଞା।
ସେ ନାହିଁ ବର୍ତ୍ତମାନ। ଅଶୋକ ଶର୍ମା ଯିଏ, ତାଙ୍କ ୱାଇଫ୍ ସେ ଯେ ଆମର ଏଡିଟର ଅଶୋକ ଶର୍ମା, ସେଇ ଫିଲ୍ମରେ ବି ଦେଖା ହେଇଥିଲା। ତାପରେ ସିନ୍ଦୁର ବିନ୍ଦୁରେ ଆମେ ଅପୋଜିଟ୍ ଆମେ କାମ କଲୁ ସିନ୍ଦୁର ବିନ୍ଦୁରେ। ସିଏ ସବୁବେଳେ ଚେନ୍ ସ୍ମୋକ୍ କରିଥାନ୍ତି, ସିଗାରେଟ୍ ବହୁତ ଖାଆନ୍ତି। ପ୍ରତ୍ୟେକ ଫିଲ୍ମରେ ଆମର ଗୋଟେ ପାରିବାରିକ ଗୋଟେ ସମ୍ପର୍କ ଗଢ଼ି ହେଇଯାଏ। ୟୁନିଟ୍ ଗୋଟେ ଆମର।
ପୁରା ୟୁନିଟ୍ ଗୋଟେ ପରିବାର ହେଇଯାଆନ୍ତି।
ଆମେ ବମ୍ବେରେ ସୁଟିଂ ଚାଲିଥିଲା ଗୋଟେ, ସେ ଗୋଟେ ଯାଇକି ସେ ସ୍ମୋକ୍ କରୁଥାନ୍ତି ଛାତ ଉପରେ ବସିକିରି। ଖାଇବାକୁ ଆସିନଥିଲେ, ଗୋଟେ କ'ଣ ଗୋଟେ ତାଙ୍କର ମୁଡ୍ ଅଫ୍ ହେଇଥିଲା କୋଉଥିପାଇଁ ଗୋଟେ। ମୋତେ ସେଠୁ କହିଲେ, ଭାଇନା କହିଲେ, ପ୍ରଶାନ୍ତ ଭାଇନା କହିଲେ, ଗଲୁ ତ୍ରିପୁରା, ଆଉ ଆମେ ତ ସବୁ ଏକାଠି ବସିକି ଖାଇବୁ ନା, ଆଉ ଗଣେଶ ମହାପାତ୍ରଙ୍କ ଘରେ ରହୁଥିଲୁ। ମୁଁ ଗଲି, ମୁଁ କହିଲି ଆସୁନ ଖାଇବ ନା, ସେଠୁ ମୋତେ ଅନେଇଲେନି। ମୁଁ କହିଲି କ'ଣ ହେଲା, କାହିଁକି ଏତେ ସ୍ମୋକ୍ କାହିଁ କରୁଛ? ନା, ହୁ are you?
ଆଚ୍ଛା।
ମୁଁ କହିଲି ଆରେ ତ ଖାଇବାକୁ ଆସିବନି କି, ସମସ୍ତେ ଡାକୁଛନ୍ତି, Tell me who are you to call me. ସେଠୁ ମୁଁ ମନେ ମନେ ଭାବିଲି, ମୁଁ ହଁ ସତରେ ମୁଁ କିଏ, ମୁଁ କାହିଁକି ତାକୁ ଯାଇ ଡାକିବି ଆଉ ସମସ୍ତେ।
ଆଜ୍ଞା, ଫାଇନାଲି ଶ୍ରୀରାମ ପଣ୍ଡା ଆସିଲେ କି ନାହିଁ, ଆଉ କଣ କହିଲେ ଆପଣଙ୍କୁ, ନା ଆପଣ ପଳେଇ ଆସିଲେ?
ନାଇଁ, ଆସିଲେ, ତାପରେ ଆସିଲେ। ତାପରେ ଏମିତି ତ ଟିଙ୍ଗା ସବୁବେଳେ ସବୁ କଥାରେ।
ତ ପ୍ରଥମ ଧାରଣା ଆପଣଙ୍କର ହେଇଥିବ ଯେ ଗୋଟେ ଚିଡ଼ଚିଡ଼ା ମଣିଷଟା କି?
ମୁଁ କହିଲି, ହଁ, ମୁଁ କହିଲି କାହିଁ ଏମିତି ସବୁବେଳେ କାହିଁ ଚିଡ଼ଚିଡ଼ୁଛ, ରାଗୁଛ କ'ଣ ପାଇଁ? ନା କାହିଁ ମତେ କାହିଁ ତମେ କହିବ, Who are you? ସବୁବେଳେ ଏମିତି ମୋତେ ଦୁଇ ତିନି ଥର ମୋତେ ପଚାରିଛନ୍ତି। ମୁଁ କହିଲି ସତରେ ସତ କଥା ତ, ୱାଇ should I? ମୁଁ ଏଇଭଳିଆ ଟିକେ ମଝିରେ ମଝିରେ ହେଉଥିଲି। ତାପରେ ସେଠୁ ସେ ପଚାର, କାଇଁ ମୋତେ ଆଉ ତମେ ପଚାରୁନ ତ, ମୁଁ ସିଗାରେଟ୍ଟାକୁ ଖାଉଛି, ମୋତେ ଆଉ କହୁନ। ମୁଁ କହିଲି, ତମେ ନିଜେ ମୋତେ କହିଲ ହୁ are you, ତେଣୁ ମୁଁ ସତ ଜାଣିବା ଦରକାର ଯେ ମୁଁ କିଏ, ତାପରେ ଯାଇକି ମୁଁ ତମକୁ କହିବି। ତାପରେ ତମେ ଯଦି କହିବ ମୁଁ ଛାଡ଼ିଦେବି।
ରିଅଲି? ଆଚ୍ଛା।
ତାପରେ ଆରମ୍ଭ ହେଲା। ଆଉ ଇଏ ଶୁଣନ୍ତୁ, ଗୋଟେ ଲଭ୍ ଗୋଟେ ଜିନିଷ ଗୋଟେ ସମୟରେ ହୁଏ, ଆଉ ଯାହା ସାଙ୍ଗରେ ଯାହା ଆପଣଙ୍କର ବଣ୍ଡିଙ୍ଗ ଥିବ ଅଟୋମେଟିକାଲି ଭଗବାନଙ୍କ ନିର୍ଦ୍ଦେଶରେ ହେଇଯାଏ।
ଆପଣ ଶ୍ରୀରାମ ପଣ୍ଡାଙ୍କୁ ନା ଶ୍ରୀରାମ ପଣ୍ଡା ଆପଣଙ୍କୁ କି ପ୍ରଥମେ କହିଲେ ଯେ ମୋର ଆକର୍ଷଣ ଅଛି ଆପଣଙ୍କ ପ୍ରତି ବା ମୁଁ ଭଲ ପାଉଛି?
ସେଇଗୁଡ଼ାକ ମନେ ପଡ଼ୁନି। ପରସ୍ପର ଭିତରେ ହଁ ସିଏ ବୋଧେ କହିଥିବେ, ସିଏ ବୋଧେ କହିଥିବେ, କାହିଁକିନା ଇଏ ନମ୍ରତା ମୋ ସାଙ୍ଗରେ ସାଙ୍ଗରେ ଥାଏ, ହେଇ ଶ୍ରୀରାମ ତୁ ଗଲୁ ସେପଟେ, ତୁ ଯା, ତୁ ସବୁବେଳେ ଖାଲି ଏଇଠି ପଳେଇ ଆସୁଛୁ, ଏମିତି ସେ ମୋ ସାଙ୍ଗେ ସାଙ୍ଗେ ଜଗିଥିବ।
ଆଚ୍ଛା, ତାପରେ ଆଚ୍ଛା ଆଚ୍ଛା ଆଚ୍ଛା, ତ ତାପରେ ଘରକୁ ଆସିଲା କଥା, ଘରେ ରାଜି ହେଇଗଲେ?
ଘରକୁ ଆସିଲା ବେଳକୁ ବହୁତ ଡେରି।
ଆଚ୍ଛା,
ବାପାଙ୍କର ଇଏ ନା କ'ଣ ତାର ରୋଜଗାର ଫୋଜଗାର ନାହିଁ, ତୁ କେମିତି ଇଏ କରିବୁ ସେ କରିବୁ, ସେ ଟିକେ ହେଉଥିଲେ। ତାପରେ ଆମେ ମ୍ୟାରେଜ୍ କରିଦେଲୁ।
ମାନେ ଘରେ ରାଜି କରେଇଲେ ନା?
ରାଜି ହେଲେ ଆଉ ବାଧ୍ୟରେ ଆମେ ପଳେଇଗଲୁ କଲିକତାରେ। ଆମର ମାନସୀ ବୋଧେ ସୁଟିଂ ଚାଲିଥିଲା କଲିକତାରେ, ଆମେ ଯାଇକରି ରେଜିଷ୍ଟ୍ରି ମ୍ୟାରେଜ୍ କରି ପକେଇଲୁ।
50 ବର୍ଷ ତଳେ କାଲକାଟାରେ ରେଜିଷ୍ଟ୍ରି ମ୍ୟାରେଜ। ଆଚ୍ଛା,
ଫେରେ ମୋ ସାଙ୍ଗରେ ମା ଅଛନ୍ତି, ମାଆଙ୍କୁ ନ ଜଣେଇ ଚୁପକିନା ଯାଇକି ସାଇନ୍ କରିଦେଇ ପଳେଇ ଆସିଲେ। ଓ ବାପରେ ବାପ, ମାନେ ସେମାନେ କ'ଣ କି ବାପା ମା ସବୁବେଳେ ଗୋଟେ ସିକ୍ୟୁରିଟି ଚାହାନ୍ତି, ସିକ୍ୟୋର୍ଡ, ମାନେ ପିଲାଟା ଫ୍ୟୁଚରରେ ସେ ବାହା ହେବ ନ ହେବ, କାହିଁକି ଭଲ ପାଇବା ଏସବୁ ଜିନିଷଟା ଏତେ ଅଣ୍ଡରଷ୍ଟାଣ୍ଡିଂ ନଥିଲା ନା ସେଇ ସମୟରେ।
ଚାହାନ୍ତି ପିଲାର ଏକ୍ଜାକ୍ଟଲି ସେଇ ସମୟରେ ପୁଣି ନା ସେ ସାମାଜିକ ଅବସ୍ଥା ସେ ସମୟର।
50 ବର୍ଷ ତଳର ଭାବନ୍ତୁ, ସେତେବେଳେ ତ ଫିଲ୍ମକୁ ତ ଯାହା ଆସିଲୁ ଆସିଲୁ, ଫେରେ ଗୋଟେ ଇଏ କ'ଣ
ଆଜ୍ଞା, କାଳେ ବଦନାମ ହେଇଯିବ ଝିଅ, ଏସବୁ ସେଇ ଯୋଉ ଡରଟା, ସେଇ ଡରଟା।
ଏଇ ଡରଟା ଥାଏ। ସେଥିପାଇଁ ରେଜିଷ୍ଟ୍ରି ମ୍ୟାରେଜ କରିଦେଲେ, ସାର୍ଟିଫିକେଟଟା ଦେଖେଇଦେଲେ, ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ସିଗ୍ନେଚର ଅଛି, ସ୍ୱରୂପ ନାୟକର ସିଗ୍ନେଚର ଅଛି ସେଥିରେ।
ଆଚ୍ଛା ଆଚ୍ଛା, ସାକ୍ଷୀ ପଡ଼ିଲେ ସେମାନେ।
ସ୍ୱରୂପ
ଆଚ୍ଛା,
ଏମିତି ଗୋଟେ ଆମେ ପରିବାର, ଆମେ ଦି ଜଣ ଭଲ ପାଉ ପରସ୍ପର ଭିତରେ, ସମସ୍ତେ ଭଲ ପାଆନ୍ତି ଆମକୁ।
ତାପରେ ଶ୍ରୀରାମ ପଣ୍ଡା ଆଉ ତ୍ରିପୁରା ମିଶ୍ର ଯୋଡ଼ି ସୁପରହିଟ୍, ମାନେ ସ୍କ୍ରିନରେ ସ୍କ୍ରିନ୍ ବାହାରେ ବି।
ହଁ, ସୁପର ହିଟ୍। ତାପରେ ସୁବର୍ଣ୍ଣ ସୀତା ତାପରେ ଆମେ କଲୁ।
ଆଜ୍ଞା,
ସୁବର୍ଣ୍ଣ ସୀତା ବେଶୀ ତ ଆମେ କରିନୁ, ସେ ଦୁଇଟା ଫିଲ୍ମ।
ହୁଁ,
ସମୟ ଗଲା।
କୃଷ୍ଣ ସୁଦାମା ଗୋଟେ ଆପଣଙ୍କର ଥିଲା ତା।
କୃଷ୍ଣ ସୁଦାମାଟା ମୁଁ ରୁକ୍ମିଣୀ ରୋଲ୍ କରିଥିଲି।
ଆଜ୍ଞା,
ସେତେବେଳକୁ ଆପଣଙ୍କର ଶାନ୍ତି ସ୍ୱରୂପ ମିଶ୍ର, ସେ ବି ନାହାନ୍ତି, ଶାନ୍ତି ସ୍ୱରୂପ ମିଶ୍ର କୃଷ୍ଣ ରୋଲ୍ କରିଥିଲେ।
ହୁଁ ସୁଦାମା ମାନସୀ ଆପଣଙ୍କର ଗୋଟେ ଫିଲ୍ମ ଥିଲା ଭଲ।
ମାନସୀ ପୁରା କହୁଛି, ଏଇଟା ଯେଉଁ ସ୍ୱରୂପ ନାୟକ, ପୁରା କମେଡ଼ି ଫିଲ୍ମ
ଆଜ୍ଞା ଆଜ୍ଞା, ଏମିତି ହେଇକି ଧାରା ଆସିଲା କୁରୁକ୍ଷେତ୍ର ହୋମ ପ୍ରଡକ୍ସନ 1988। କୁରୁକ୍ଷେତ୍ରକୁ ନେଇକି ଶ୍ରୀରାମ ପଣ୍ଡା ତାଙ୍କର ସବୁ କିଛି ଲଗେଇ ଦେଇଥିଲେ, ତାଙ୍କର ପଇସା, ତାଙ୍କର ସ୍ୱପ୍ନ, ତାଙ୍କର ଆବେଗ ସବୁ କିଛି ଲଗେଇଥିଲେ। ଆପଣ ବି ସେଥିରେ ବହୁତ ସହଭାଗୀ ଥିଲେ। ତ ସେ ଫିଲ୍ମଟା ଆଶା ମୁତାବକ ଚାଲିଲାନି।
ଆମର ଚାଲିଥିଲା, ଭଲ ଚାଲିଥିଲା, କିନ୍ତୁ ଫାଇନାନ୍ସିଆଲି ଆମେ ଏତେ ରିଟର୍ଣ୍ଣ ପାଇପାରିଲୁନି। ଆଉ
1988ରେ ଫିଲ୍ମ ଏତେ ଚାଲିଲାନି ବା ଗୋଟେ ଆର୍ଥିକ ଦୃଷ୍ଟିରୁ ବହୁତ କ୍ଷତି ସହିଲେ ଆପଣଙ୍କ ପରିବାର। ତାପରେ 1992ରେ ସେ ହଠାତ୍ ସନ୍ନ୍ୟାସ ଧର୍ମ ଗ୍ରହଣ କରୁଛନ୍ତି ବା ପରିବାରକୁ ତ୍ୟାଗ କରିକି ସନ୍ନ୍ୟାସ ହେଉଛନ୍ତି। ତ ସନ୍ନ୍ୟାସୀ ହେବା ସହିତ କୁରୁକ୍ଷେତ୍ରର ବ୍ୟବସାୟିକ ବିଫଳତାର କିଛି ଲିଙ୍କ ଅଛି?
ନା, ଲିଙ୍କ ଲୋକ କରୁଛନ୍ତି ନା, ଲିଙ୍କ ନୁହଁ, ଲିଙ୍କ ବୋଲିକି ନୁହଁ। ତାପରେ ପରେ ସିଏ ଫିଲ୍ମ ଡିଷ୍ଟର୍ବ ଟିକେ ହେଇଗଲେ, ତାପରେ ହଠାତ୍ ହଠାତ୍ ଗୋଟେ ପ୍ରଡ୍ୟୁସର ଡାଇରେକ୍ଟର ଏସବୁ ଯାକ ଦାୟିତ୍ୱଟା ବହନ ହେଇଗଲା ବେଳକୁ ଗୋଟେ, ତାପରେ ପୁଣି ଯେଉଁ ନର୍ମାଲ ଫିଲ୍ମ ଗୁଡ଼ା ପାଇବା କଥା ସେଟା ସବୁ ଟିକେ ବ୍ରେକ୍ ହେଇଗଲା, ଆଉ ସେ ଟିକେ ଡିପ୍ରେସନକୁ ଆସିଗଲେ। ଆଉ ସେତେବେଳେ ଆମର ବିବେକ ଶତପଥୀ, ଆପଣ ଜାଣିଥିବେ, ବାଜେ ବଇଁଶୀ ନାଚେ ଘୁଙ୍ଗୁର ବତି ଘର ଫେମ୍, ସିଏ ଆମର ଫିଲ୍ମର ଏଡ଼ିଟର ଥିଲେ, ବିବେକ ଶତପଥୀ ତାଙ୍କ ନାଁ। ସିଏ ଆଉ ଶ୍ରୀନାଥ ଯେ ସାଉଣ୍ଡ ରେକର୍ଡ଼ିଷ୍ଟ, ସେମାନେ ସବୁ କହିଲେ କି ତ ଚାଲ ଯୋଗ ଆଶ୍ରମକୁ, ଟିକେ ଭଲ ଲାଗିବ। ଯୋଗ ଆଶ୍ରମକୁ ଗଲେ। ଯୋଗ ଆଶ୍ରମକୁ ଗଲା ପରେ ସେ ତ ଟିକେ ଇଏ ଲୋକ, ଯେଉଁଥିରେ ପଶିବେ ପଶିବେ, ଯୋଗ ଭିତରେ ପଶିଲେ, ଧ୍ୟାନ ଫ୍ୟାନ ଏସବୁ ଭିତରେ କରିକିରି ତାପରେ ସେଠୁ ସେତେବେଳକୁ ତାଙ୍କର ସେଠୁ ସନ୍ନ୍ୟାସ ଟ୍ରେନିଂ ଚାଲିଥିଲା ମୁଙ୍ଗେରରେ। ସନ୍ନ୍ୟାସ ଟ୍ରେନିଂଟା ହେଉଛି 6 ମାସ। ସେ 6 ମାସ ଖଣ୍ଡେ ରହିଲେ। 6 ମାସ ମୁଁ କ'ଣ ଜାଣିଛି, 6 ମାସ ପରେ ସେ ରିଟର୍ଣ୍ଣ କରିବେ ବୋଲି ଭାବିছে ନା, 6 ମାସ ପରେ ତ କହିଲେ ନାଇଁ ମୁଁ ରହିଯିବି ଏଠି।
ପୁଅ ଦି ଜଣ ଛୋଟ ଅଛନ୍ତି, ତାଙ୍କୁ ଆଗକୁ ନେବାର ଅଛି। ତ ଆପଣ ତ କହିଥିବେ ନାଇଁ ପରିବେଶ ତମର ଦାୟିତ୍ୱ, ଆମର ଆବଶ୍ୟକତା।
ହଁ, ସମସ୍ତେ ଚାହିଁଲୁ ଟିକେ, ସମସ୍ତେ ଚାହିଁଲୁ। ସେଇ ସମୟରେ ସେ ବି ଟିକେ ଇଚ୍ଛା କଲେ ନାହିଁ, ଡିଷ୍ଟର୍ବ ହେବା ପାଇଁ ଇଚ୍ଛା କଲେନି। ସ୍ୱାମୀଜୀ ବି କହିଲେ उनको यहाँ रहने दीजिए थोड़ी देर और थोड़ी देर के बाद देखेंगे क्या होगा। କହିଲା ବେଳକୁ ରହିଲା ବେଳକୁ ରହି ରହିକିରି ସନ୍ନ୍ୟାସ ନେଇଗଲେ। ଆଉ
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନରେ ଗୋଟେ ଅପେକ୍ଷା ରହିଲା ଯେ ହଁ, ସେ ଫେରି ପାରନ୍ତି?
ନାଇଁ, ମୁଁ ବି ଯାଉଥିଲି ଆଶ୍ରମକୁ, ମୁଁ ବି ଯାଉଥିଲି, ପିଲାଙ୍କୁ ନେଇକି ଯାଉଥିଲି, କାହିଁକିନା ମୁଁ ବି ଯୋଗ ସେଇଠୁ ଶିଖିଲି। ତେଣୁ ଆମେ ଗୋଟେ ଏଣ୍ଟାୟାର ପରିବାର ଗୋଟେ ଯୋଗ ଆଶ୍ରମରେ ଗୋଟେ ଆଶ୍ରିତ ପରିବାର ହେଇଗଲୁ। ତେଣୁ ଆମକୁ ଦେଖିଲେ ହେଲେ ସେ ହୁଏତ ଭାବିବେ ଆସିବେ ପରା ବୋଲିକିରି, କିନ୍ତୁ ସିଏ ଭାବିଲେ ତମେ ସବୁ ଛାଡ଼ିକି ପଳେଇ ଆସ। ଯେହେତୁ ପିଲାମାନେ ଅଛନ୍ତି, ପଢ଼ାପଢ଼ି ଚାଲିଛି, ତେଣୁ ଅଲଗା ହେଇଗଲା।
ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ଗୋଟେ ଆସିଲା ଯେ ଆପଣ ପିଲାମାନଙ୍କୁ ବଡ଼ କରିବେ ଆଉ ସିଏ ସାଧନା କରିବେ।
ସେ ରହିବେ ସେଠି। ଆଉ ସେ ତାଙ୍କର ମଣିଷର ଗୋଟେ ମନଟା ଯଦି ମନେକର ଅନ୍ୟ ଜାଗାରେ ରହିଛି, ତାକୁ ଜୋର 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 ଜବରଦସ୍ତ, ଏଠି ତ ଚାକିରି ବାକିରି କରୁନାହାନ୍ତି ନା, ଆସିକି ବସିଲେ କ'ଣ କରିବେ? ସେ ତ ଫିଲ୍ମ କରିପାରିବେନି। ମନା କଲେ, ମୁଁ ଆଉ ଫିଲ୍ମ କରିବି ନାହିଁ। ତେଣୁ ଏଇସବୁ ଜିନିଷ ଗୁଡ଼ାକର ବହୁତ ମ୍ୟାଟର କଲା ସେଇ ସମୟରେ।
ପିଲାମାନେ ବହୁତ ମିସ୍ କରିଥିବେ ବାବାଙ୍କୁ, ତାଙ୍କ ସାଙ୍ଗସାଥି ଭିତରେ ପାଠ ପଢିଲା ବେଳେ, ବଡ ହେଲା ଭିତରେ ଯୋଉ ବାପାର ଯୋଉ ଆବଶ୍ୟକତାଟା ସେମାନେ କୋଉଠି ଗୋଟେ ମିସ୍ କରିଥିବେ।
ସେଇଟା ଗୋଟେ ଜେନେରାଲ କଥା ସେଟା। ନିଶ୍ଚୟ।
ଆପଣଙ୍କ ଭିତରେ ବାବା ମା ଉଭୟଙ୍କୁ ଦେଖୁଥିଲେ, ଆପଣ ଉଭୟ ବାପା ମା ହେଇକି ବଡ କରୁଥିଲେ ପିଲାଙ୍କୁ?
ଆମେ ସବୁ ମଜା କରୁ। ପିଲାମାନେ ସବୁ, ଆମେ ମା ଛୁଆ ସବୁ ମଜା କରୁ। ମତେ କହିବେ ଗୁଡ୍ ଗର୍ଲ। ମୁଁ ଯଦି କ'ଣ ଗୋଟେ ଭଲ କାମ ଗୋଟେ ତାଙ୍କୁ ଗୋଟେ ଖୁସି କରିଦେଲି, "Good girl, good girl, keep it up, keep it up."
ପିଲାମାନେ। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଶ୍ରୀରାମ ପଣ୍ଡା କିଛି ଆର୍ଥିକ ଦୃଷ୍ଟିରୁ ଅସୁବିଧାରେ ଥିଲେ, ଫିଲ୍ମ ଏତେ ଭଲ ଚାଲି ନଥିଲା, କିଛି ଲୋନ୍ ତ ହେଇଥିବ, ମୁଁ ଭାବୁଛି ଆପଣ କହିବେ।
ସେତେବେଳେ କ'ଣ ଆପଣଙ୍କର ପ୍ରଡକ୍ସନ କ'ଣ ହାଉସ୍ ଗୁଡ଼ାକ ରିଚ୍ ଥିଲା? ବର୍ତ୍ତମାନ ଯେମିତି ଅଛି।
ଏକ୍ଜାକ୍ଟଲି। ତ ସିଏ ଗଲା ପରେ ଆପଣଙ୍କୁ ବି ତାଙ୍କର ଲୋନ୍ କିଛି ସୁଝିବା ପାଇଁ ପଡିଲା?
ନାଇଁ, ନଥିଲା ନା। ନାଇଁ।
ସେମିତି ପଡିନି କିଛି ଆପଣଙ୍କୁ, ସେଇ ଫାଇନାନ୍ସିଆଲ ବର୍ଡନଟା ଆସିନି?
ସେମିତି କିଛି ହେଇନି ଆମର, କାହିଁକିନା ସେଟା ଆମେ ଡିଷ୍ଟ୍ରିବ୍ୟୁଟରକୁ, ସେତେବେଳକୁ ଥାନ୍ତି ଦୁର୍ଗାନନ୍ଦ, ଡିଷ୍ଟ୍ରିବ୍ୟୁସନ ଆମେ ତାଙ୍କୁ ଦେଇ ଦେଇଥିଲୁ। ପ୍ରଡ୍ୟୁସର ହିସାବରେ ଆମ ହାତକୁ ଆଉ କିଛି ଆସିଲା।
ଠିକ ଅଛି, ଇଏ ଜଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଜଣଙ୍କର ଚେତନା, ଜଣଙ୍କର ଆଧ୍ୟାତ୍ମିକ ପ୍ରବୃତ୍ତି, ତାକୁ ତ କେହି ଅଟକେଇ ପାରିବାନି। କିନ୍ତୁ ଦୁଇଟା କଥା ଆସୁଛି। ଗୋଟେ ହେଉଛି ପରିବାର ପାଇଁ ଯୋଉ ଦାୟିତ୍ୱ, ଯୋଉ କର୍ତ୍ତବ୍ୟ, ଜଣେ ବାହା ହେଲା ପରେ ତାଙ୍କର ସନ୍ତାନ ପ୍ରତି କର୍ତ୍ତବ୍ୟ, ପତ୍ନୀଙ୍କ ପ୍ରତି କର୍ତ୍ତବ୍ୟ, ସେ କର୍ତ୍ତବ୍ୟରୁ କୋଉଠି ନା କୋଉଠି ତାଙ୍କ ଓହରି ଗଲେ ଆଉ ସେ କର୍ତ୍ତବ୍ୟକୁ ସେ ତୁଲେଇ ପାରିଲେନି, ଏମିତି ମନ ଭିତରେ ଆପଣଙ୍କର ଆସୁଥିଲା କିଛି ପ୍ରତିକ୍ରିୟା?
ଆସୁଥିଲା ନିଶ୍ଚୟ। ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ରହୁଛି, ଯେଉଁଟାକି ସାମାଜିକ ଦୃଷ୍ଟିକୋଣ କିମ୍ବା ପାରିବାରିକ ଦୃଷ୍ଟିକୋଣ ଭିତରୁ ଆମେ ଦେଖିବା କହିଲେ, ହଁ, ବାହା କଲ, ଛୁଆ ପିଲା ଦାୟିତ୍ୱ, ଏସବୁ ଯାକ ଆମେ କହିବା। ବଟ୍ ଆମେ ଯେତେବେଳେ ପରସ୍ପରକୁ ଭଲ ଭାବରେ ବୁଝିକିରି ଜୀବନକୁ ପାଥେୟ କରିବା ପାଇଁ ଚାହିଁଲୁ ପରସ୍ପର ଭିତରେ, ସିଏ ଯେଉଁ ଡିସିସନ୍ ନେଲେ ସେ ଡିସିସନ୍କୁ ମୋତେ ସମ୍ମାନ ଦେବାକୁ ପଡ଼ିଲା ସେଇ ସମୟରେ। ତାପରେ ବି ଆଉ ଗୋଟେ କଥା, ଆମେ ଟିକେ ଏଇ ଦୃଷ୍ଟିକୋଣରୁ ଟିକେ ଉଚ୍ଚ ଦୃଷ୍ଟିକୋଣକୁ ଯାଇକି ଯଦି ଆମେ ଦେଖିବା, ସନ୍ନ୍ୟାସ ଲାଇଫ୍ ବହୁତ ବଡ଼ କଷ୍ଟ। ଜଣେ ସହଜରେ ରହିପାରିବ ନାହିଁ। ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ, very discipline, very discipline, very restricted life. ଯଦି ସେ ସେଠି ରହିପାରୁଛନ୍ତି, ଯେତେବେଳେ ରହିବେ, ଯେତେବେଳେ ଯାଏ ରହିପାରୁଛନ୍ତି ରୁହନ୍ତୁ, ଆଉ ଯେତେବେଳେ ସେ ଆସିବା ପାଇଁ ଚାହିଁବେ ଗୋଟେ ଭଲ ମଣିଷ ହେଇକି ଆସିବେ। ଗୋଟେ ଏଇ ଜିନିଷଟା ମୋର ଭିତରେ ଥିଲା। ମୋର PhD କାମ ପାଇଁ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଯାଉଥିଲି। ସେଠି ଭାଇସ୍ ଚାନ୍ସେଲରଙ୍କୁ ଦେଖା କରିକିରି ମୁଁ କହିଲି, ଏଠି ଯୋଗ ଗୋଟେ ଖୋଲାଯାଉ, ଆଉ ଆମର ସେଠି ଯେଉଁ ଅଛି ଯୋଗ ସେଣ୍ଟର ବିହାରରେ, ସେଠି କୋଲାବୋରେସନରେ ଏଠି ଗୋଟେ ଯୋଗ ଖୋଲାଯାଉ। ଯୋଗ ସବଜେକ୍ଟଟା ବି ଖୋଲିଲା। ମୋର ଇଚ୍ଛା ଥିଲା ଯୋଗ ସବଜେକ୍ଟଟା ଖୋଲିଲେ ଶ୍ରୀରାମ ବାବୁ ଆସିବେ।
ସେ ପଳେଇ ଆସିପାରନ୍ତି ଏଠିକି।
ସିଏ କହିଲେ, ମୁଁ ତ ଜମା ଆସିବି ନାହିଁ, ଆଉ ମୁଁ ଆସିବି ମାନେ ମୋତେ ପୁଣି ଲୋକ କହିବେ ତମେ ଫିଲ୍ମ ଇଏ ସିଏ।
ଆପଣଙ୍କ ମୂଳ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀରାମ ପଣ୍ଡା ଫେରି ପାରନ୍ତି।
କାଏ ହଁ, ଯଦି ଭଲ ଗୋଟେ ହେଇଥାନ୍ତା, ଯଦି ସେ ଫେରିଥାନ୍ତେ, ଗୋଟେ ଯୋଗ ଶିକ୍ଷକ ଭାବରେ ଫେରିଥାନ୍ତେ, ରହିଥାନ୍ତେ।
ଆଚ୍ଛା, ତାଙ୍କ ମନରେ ଯୋଉ ଆଶଙ୍କାଟି ରହିଲା,
ତାଙ୍କ ମନରେ ସିଏ କହିବା କଥା ଯେ ମୁଁ ତ ଗୋଟେ ଜାଗାକୁ ଲେବୁଲକୁ ଯାଇନାହିଁ, ମୋତେ ପୁଣି ତମ ପଛକୁ ଟାଣିଦେଲେ ମୁଁ ଉପରକୁ ଯାଇପାରିବି ନାହିଁ।
ମୁଁ ତ ଦୁଇଟା କଥା କହୁଥିଲି। ଗୋଟିଏ ଥିଲା ଆପଣଙ୍କର ପ୍ରତିକ୍ରିୟା, ଆଉ ଗୋଟିଏ ହେଲା ସାରା ଓଡ଼ିଶାର ପ୍ରତିକ୍ରିୟା କ'ଣ ଆସୁଥିଲା ଯେ ଆମେ ଏତେ ବଡ଼ ସୁପରଷ୍ଟାରଙ୍କ ପାଇଁ ଯାଉଥିଲୁ ପ୍ରେକ୍ଷାଳୟକୁ, ତାକୁ ଦେଖିବା ପାଇଁ ଯାଉଥିଲୁ, ସିଏ ଆଉ ଆସିବେନି, ସିଏ ଆଉ ଫିଲ୍ମ କରିବେନି। ତେଣୁ ଯୋଉ ଓଡ଼ିଶାର କଳା ଜଗତ, ଓଡ଼ିଶାର ଦର୍ଶକ, ସେମାନଙ୍କ ପ୍ରତି ଗୋଟେ ଅବିଚାର ହେଲା କି?
ସେଇଟା ଆମେ କହିପାରିବା ନାହିଁ। ଏବେ ଯେମିତି ଆପଣଙ୍କର producer association, artist association, director association, ସେତେବେଳେ ସେମିତି ନଥିଲା ନା। ସେମିତି କେହି ସେମିତି ଆମର ଯାଇକି ତ କେହି ଲୋକ ଝୁରୁଛନ୍ତି।
କିନ୍ତୁ ଲୋକ ତ ଆଜି ପର୍ଯ୍ୟନ୍ତ ଖୋଜୁଛନ୍ତି ଶ୍ରୀରାମ ପଣ୍ଡାଙ୍କୁ। ଲୋକଙ୍କ ହୃଦୟରେ ତ ସେ ଘର କରିକି ଅଛନ୍ତି।
ଆରେ ଶୁଣନ୍ତୁ, ସେଇଟା ହେଉଛି ପବ୍ଲିକ। ସେଥିପାଇଁ ଯେତେବେଳେ ଅନୁଭବ ଆସିଲା, ସୁପରଷ୍ଟାର ଅନୁଭବ, ବାବୁସାନ ଆସିଲା, ସୁପରଷ୍ଟାର ବାବୁସାନ। ସେ ଲୋକଙ୍କ ଭିତରେ ଗୋଟେ ସୁପରଷ୍ଟାରର ଗୋଟେ ରହିଛି ଇମେଜ ଗୋଟେ, କାହାକୁ ହେଲେ ସେମାନେ ଗୋଟେ ଦେଖିବେ, କନଷ୍ଟାଣ୍ଟଲି ଦେଖିବା ଦରକାର। ତେଣୁ ସେଇ ସମୟରେ ସେଇଟା ଯଦି ବା ସମସ୍ତେ ଚାହିଁଥିଲେ, କିନ୍ତୁ ସିଏ ନ ଚାହିଁଲେ କ'ଣ କରାଯିବ?
ଅଜିତ ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ତାପରେ ସମସ୍ତେ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଛନ୍ତି ଓଡ଼ିଶାରେ। କିନ୍ତୁ ଶ୍ରୀରାମ ପଣ୍ଡାଙ୍କର ଗୋଟେ ଅଭାବ ରହିଗଲା ଦଶନ୍ଧି ଦଶନ୍ଧି ଧରିକି। ସେଟା ଆପଣ ବି ଅନୁଭବ କରିଛନ୍ତି ସିନେମା ଦୃଷ୍ଟିରୁ ବି, ପାରିବାରିକ ଦୃଷ୍ଟିରୁ ତ ଠିକ ଅଛି, ସିନେମା ଦୃଷ୍ଟିରୁ।
ସେଇଟା ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ଏଇଭଳିଆ ବ୍ୟକ୍ତିତ୍ୱ ଆଉ କିଏ ରହିଛି ଇଣ୍ଡଷ୍ଟ୍ରିରେ?
ନାହିଁ। ଏକ୍ଜାକ୍ଟଲି।
ଶ୍ରୀରାମ ବାବୁଙ୍କ ଭଳିଆ ଯିଏ ଯାଇକିରି ସନ୍ନ୍ୟାସ ନେବା, ଏଇଟା ତ କେହି ନାହାନ୍ତି।
ନାହାନ୍ତି ତ ସେଥିପାଇଁ ତାଙ୍କ ପ୍ରତି ସମ୍ମାନଟା ବି ବଢିଯାଇଛି ସମସ୍ତଙ୍କର ଆହୁରି।
ଏପଟେ ତ ବହୁତ ହଁ, ସେ ସ୍ପିରିଚୁଆଲ ଲାଇନ୍ is always.
ଆଜ୍ଞା, ମୁଙ୍ଗେର ଆଶ୍ରମରେ ସ୍ୱାମୀ ନିତ୍ୟ ଚୈତନ୍ୟ ପାଲଟି ଗଲେ ଶ୍ରୀରାମ ପଣ୍ଡା। ଦୁଇ ଜଣ ବ୍ୟକ୍ତିତ୍ୱ, କ୍ୟାଭେଣ୍ଡର ସିଗାରେଟ ବାଇକ୍ ଉପରେ ବସିକି ଜିନ୍ସ ସାର୍ଟ ପିନ୍ଧିକି ଟାଣୁଥିବାର ସେ ବ୍ୟକ୍ତିତ୍ୱ, ଆଉ ଗୋଟିଏ ଗୈରିକ ବସ୍ତ୍ର ଲଣ୍ଡିତ ମୁଣ୍ଡ ଭିତରେ ସ୍ୱାମୀ ନିତ୍ୟ ଚୈତନ୍ୟ। ଏଇ ଦୁଇ ବ୍ୟକ୍ତିତ୍ୱ ଭିତରେ ବର୍ତ୍ତମାନ ଯଦି ପଚରାଯିବ, ଆପଣ କୋଉ ବ୍ୟକ୍ତିତ୍ୱଟାକୁ ଅଧିକ ଭଲ ପାଆନ୍ତି?
ସେ ପୁରା ନିଜେ କହିଛନ୍ତି, ଗୋଟେ ଜାଗାରେ କହିଛନ୍ତି, ତାଙ୍କୁ ସେ ପଚାରିବାରୁ ସେ କହିଥିଲେ ଯେ ମୁଁ ତ ନିଜେ ସେ ଯେ କ୍ୟାଭେଣ୍ଡର୍ସ ସିଗାରେଟ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୁଁ କରୁଥିଲି, ମୁଁ କେତେ ଖରାପ ଜିନିଷଟା ଲୋକଙ୍କୁ ପ୍ରୋତ୍ସାହିତ କରୁଥିଲି। ମୋତେ ଦେଖିକି ବହୁତ ଲୋକ ସିଗାରେଟ୍ ପିଉଥିଲେ, କିନ୍ତୁ ସିଗାରେଟ୍ ପିଇବାଟା ଯେ କ୍ଷତିକାରକ, ମୁଁ ସେଇ କ୍ଷତିର ଭାଗିଦାର ହେଇଥିଲି। ମୁଁ ତା ପାଇଁ ବହୁତ ଅନୁତାପ କରିଛି।
ଅନୁତପ୍ତ ବୋଧେ।
ତେଣୁ ସେଇ ବ୍ୟକ୍ତିତ୍ୱ ସେଇ ସମୟ ପାଇଁ ସେଇଟା ଥିଲା। ଆଉ ବର୍ତ୍ତମାନ ତ ବ୍ୟକ୍ତିତ୍ୱ ଭିତରେ ଆମେ ସେଟାକୁ ମିଶେଇବାନି।
କିନ୍ତୁ ମ୍ୟାଡାମ, ଆପଣଙ୍କ ପ୍ରତି
ବ୍ୟକ୍ତିତ୍ୱଟା ହେଉଛି ଗୈରିକ ବସ୍ତ୍ରରେ ଯେଉଁ ଅଛନ୍ତି।
ଅଛନ୍ତି, ଏଇ ବ୍ୟକ୍ତିତ୍ୱଟା ଆପଣଙ୍କୁ ଅଧିକ ପସନ୍ଦ?
ପସନ୍ଦ ନାପସନ୍ଦ କଥା ନୁହଁ, କଥା ହେଉଛି ଆପଣ ସେଇଭଳି ସେଇ ବ୍ୟକ୍ତିତ୍ୱକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି।
ମଣିଷ ପଣିଆଟା ଅଧିକ ଦେଖୁଛନ୍ତି। ସାଧାରଣ ମହିଳାଟିଏ ସ୍ୱାମୀ ଚାଲିଗଲେ ପିଲାମାନଙ୍କୁ ପାଳିବା, ପୋଷିବା, ବଡ଼ କରିବା ଗୋଟେ ଚିନ୍ତା ଭିତରକୁ ଆସିଯିବ, ସ୍ୱାମୀ ପ୍ରତି ଗୋଟେ କ୍ଷୋଭ ମନ ଭିତରେ ଆସିବ। କିନ୍ତୁ ଆପଣ ଏତେ ସୁନ୍ଦର ଭାବରେ ଆପଣଙ୍କ ସ୍ୱାମୀଙ୍କୁ ବୁଝିଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ସେ ଯଦି ସେ ଜାଗାରେ ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ। ମାନେ ଗୌତମ ବୁଦ୍ଧ ଯେମିତି ବାହାଘର ପରେ ସଂସାର ତ୍ୟାଗ କରିଥିଲେ ଆଉ ତାଙ୍କ ପରିବାର ତାଙ୍କୁ ସମର୍ଥନ ବି ଦେଇଥିଲା, ମତେ ଲାଗିଲା ଆପଣ ସେମିତି ବି ସମର୍ଥନ କରିଛନ୍ତି। ଆପଣଙ୍କ ପ୍ରତି ଯୋଉ ସମ୍ମାନ ଥିଲା ଆହୁରି ବଢିଗଲା ମ୍ୟାଡାମ।
ନାଇଁ ନା, ସେମିତି ନୁହଁ। ଜୀବନର ଅଣ୍ଡରଷ୍ଟାଣ୍ଡିଂ, ଆମେ ଯେଉଁ ଜୀବନଟାକୁ ଜିଉଁଛେ, ଜୀବନର ବହୁତ ଗୁଡ଼ିଏ ପାହାଚ ରହୁଛି। ଏବେ ମୁଁ ଏଇ ବୟସରେ କହିପାରୁଛି, କାହିଁକିନା ମୁଁ ସିଏ ଗଲାବେଳକୁ 35 ମୋତେ ଚାଲୁଥିଲା, ମାତ୍ର 35 ବର୍ଷ।
ମାତ୍ର 35 ବର୍ଷ।
ତେଣୁ ସେଇ ସମୟରେ ଆଟେନସନଟା ଥିଲା ମୋ ପିଲାଙ୍କ ଉପରେ, ମୁଁ ଚାକିରି ଖଣ୍ଡେ କରୁଥିଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସୋର୍ସ ଅଫ୍ my ଇଏ ଥିଲା, ଲାଇଭଲିହୁଡ଼ ଥିଲା। ଯେଉଁଟା ଅଛି ସେଇଟାକୁ ଧରିକି ବଞ୍ଚିବା ଦରକାର, ଯେଉଁଟା ନାହିଁ ନାହିଁ।
ସଙ୍ଗୀତ, ହିରୋଇନ, ଶ୍ରୀରାମ ପଣ୍ଡାଙ୍କ ସ୍ତ୍ରୀ, ଯୁଆଡ଼େ ଯାଉଥିବେ ଲୋକ ହିରୋଇନ ବୋଲି ପ୍ରଶଂସା କରୁଥିବେ, ଷ୍ଟାର ଷ୍ଟାଟସ୍ ଗୋଟେ ମିଳୁଥିବ। ତାପରେ ସ୍ୱାମୀ ଯିବା, ପୁଣି ଅଧ୍ୟାପନାକୁ ଆସିବା, ପିଲାଙ୍କୁ ବଡ଼ କରିବା, ବିଭିନ୍ନ ମାନେ ଉତ୍ଥାନ ପତନ ହେଇକି ଯାଇଛି ଲାଇଫଟା। କିଛି ଅବସୋସ ନାହିଁ ଆପଣଙ୍କର? କିଛି କମ୍ପ୍ଲେନ କାହା ପ୍ରତି କିଛି ନାହିଁ? ଖୁସି ଲାଇଫକୁ ନେଇକି ଯେମିତି ଯାଇଛି ରାସ୍ତାର ଉଠାଣି ଗରଣି ହମ୍ପସ ଯାହା ଅଛି ଆପଣ ଖୁସି?
ସେଇଟା ତ ଆପଣଙ୍କୁ କ୍ରେଡିଟ୍ ଦେବ, ଆପଣଙ୍କର ପର୍ସନାଲିଟିକୁ ସେଇଟା ଆପଣଙ୍କୁ ଷ୍ଟ୍ରଙ୍ଗ କରିଦେବ। ଆରେ ମୁଁ ଏତେ ଇଏ ଭିତରୁ ଆସିଗଲିଣି ବର୍ତ୍ତମାନ, ଓହ ଗୋଟେ ଷ୍ଟେବିଲିଟି ଗୋଟେ ରହିବ ମାଇଣ୍ଡରେ।
ଓକେ। କ୍ୟାରିୟରରେ ତ ଆପଣ ଯୋଉ ଅପରାଜିତା, ମହାଶ୍ୱେତା ଏମାନଙ୍କଠୁ ଆହୁରି ଆଗୁଆ, ଆହୁରି ପୁରୁଣା ଆରମ୍ଭ କରିଛନ୍ତି କ୍ୟାରିୟର।
ନାଇଁ, ପୁରୁଣା ପାଖାପାଖି ମହାଶ୍ୱେତା, ତାପରେ ଅପରାଜିତା, ସିନ୍ଦୁର ବିନ୍ଦୁ ସମୟରେ ମହାଶ୍ୱେତାର ଏଣ୍ଟ୍ରି।
ହଁ,
କାହିଁକିନା ମୁଁ ଗପ ହେଲେ ବି ସତଟା ହେଉଛି 76, ଶେଷ ଶ୍ରାବଣ, ସିନ୍ଦୁର ବିନ୍ଦୁ ଆଣ୍ଡ ଗପ ହେଲେ ବି ସତ, ଏ ତିନିଟା ଯାକ ପୁରା ରିମାର୍କେବଲ ହିଟ୍ ହେଇଥିଲା।
ଗପ ହେଲେ ବି ସତ। 76, ତା ପୂର୍ବରୁ ଆପଣଙ୍କର ଆରମ୍ଭ ହେଲାଣି ନା?
ମ୍ୟୁଜିକାଲ ହିଟ୍, ଫିଲ୍ମ ହିଟ୍, ସବୁ ପ୍ରକାର ହିଟ୍ ହେଇଥିଲା 1976ରେ।
ଶ୍ରୀରାମ ପଣ୍ଡାଙ୍କୁ ଛାଡ଼ିଦେଲା ପରେ ଆପଣ ହିରୋ ଭାବରେ ବା ହିରୋଇନ ଭାବରେ ଅନ୍ୟ ଆକ୍ଟରଙ୍କ ସହିତ ବି କାମ କରିଛନ୍ତି?
ବିଜୟ ମହାନ୍ତି ସାଙ୍ଗରେ ମୋର ଗୋଟିଏ କାମ ହେଇଥିଲା ସଂକଳ୍ପ, ସେଇଟା ଅଧାରେ, ପ୍ରଫୁଲ୍ଲ ମହାନ୍ତି ତା ଡାଇରେକ୍ଟର ଥିଲେ, ସେଇଟା ଅଧାରେ ବନ୍ଦ ହେଇଗଲା ସଂକଳ୍ପ ଫିଲ୍ମଟା।
ଆଜ୍ଞା, ରହିଗଲା। ଆଜ୍ଞା। ହୁଁ ହୁଁ।
ଆଉ ତ ମୁଁ କରିନି। ତାପରେ ପ୍ରଶାନ୍ତ ଭାଇନାଙ୍କ ସାଙ୍ଗରେ ମୁଁ ସମୟରେ ହିରୋଇନ୍ ପ୍ରଶାନ୍ତ।
ପ୍ରଶାନ୍ତ ନନ୍ଦଙ୍କ ସହିତ ଅଛି ଆପଣ ସମୟରେ କରିଛନ୍ତି। ଆଜ୍ଞା। ଆଉ ଉତ୍ତମ ମହାନ୍ତି ଏମାନେ ସବୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି, ସେମାନଙ୍କ ସହିତ କାମ କରିବାର ବିଶେଷ ସୁଯୋଗ ନାହିଁ ଆପଣଙ୍କୁ।
ହଁ, ତାପରେ
ଆପଣଙ୍କ ସମସାମୟିକ ହିରୋଇନ କହିଲେ ଆଉ କାହାକୁ କୁହାହଉଥିଲା?
ସମସାମୟିକ ହିରୋଇନ୍
ବନଜା ମ୍ୟାଡାମ।
ବନଜା, ମୋର ତା ବନଜାରେ ମୋର ଏକାଠି ଆସିଥିଲୁ।
ଓକେ।
ନମ୍ରତା ଆସିଥିଲା, ଆଉ ନମ୍ରତା ତା ପୂର୍ବରୁ ଗୋଟେ କେଉଁ ଫିଲ୍ମରେ ଥିଲା, କିନ୍ତୁ ନମ୍ରତା ମେନ୍ ରୋଲଟା ସିନ୍ଦୁର ବିନ୍ଦୁରେ।
ହୁଁ ହୁଁ। ଆଚ୍ଛା।
ଅନିତା ଦାସ ଯାଯାବର ସମୟରେ ଅନିତା ଦାସ, ଆମେ ସମସ୍ତେ ଏକାଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ ସେଇ ଫିଲ୍ମରେ।
ଯୋଉ ସଙ୍ଗୀତ କଥା କହୁଥିଲି, ଗୀତକୁ ଆପଣ ବହୁତ ଭଲ ପାଉଥିଲେ, ଆତ୍ମା ଭିତରେ ଗୀତ ଅଛି, ତ ସେ ସମୟରେ କାହାର ଗୀତ ଆପଣଙ୍କୁ ବେଶୀ ଭଲ ଲାଗୁଥିଲା ବା ମୋ ପିକ୍ଚରାଇଜେସନରେ ଇଏ ଗୀତ ଗାଆନ୍ତୁ ଏମିତି ଚାହୁଁଥିଲେ ମନେ ମନେ କିଛି?
ଆମେ ସେତେବେଳକୁ ଏତେ ନଥିଲା, କାହିଁକିନା ସିଙ୍ଗର ଏତେ ଆମର ବାହାରୁ ଆସିକିରି ଗାଉଥିଲେ। ସୁମନ କଲ୍ୟାଣପୁର ଗାଇଥିଲେ, ଭୁବନେଶ୍ୱର ମିଶ୍ର, ହରିପ୍ରସାଦ ଚୌରାସିଆ, ଆଉ କୃଷ୍ଣ ସୁଦାମାରେ ସାଉଥର ଗୀତ ଗାଇଥିଲେ, ପି ସୁଶୀଲା ଗାଇଥିଲେ କୃଷ୍ଣ ସୁଦାମାରେ। ତାର ବାଣୀ ଜୟରାମ ଗାଇଥିଲେ, ଯେଉଁଟା ଅନିତା ଦାସ ରୋଲ୍ କରିଥିଲା, ଛୋଟ ମୋର ଏ ଘର ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ ସେ ସବୁ ତ ତୁମର, ନିମିତ୍ତ ମୁଁ ମାତର। ଯଦି ଏଇଭଳିଆ ଗୀତ ଭିତରେ ଆମେ ଯଦି ଆକ୍ଟିଂ କରି କରିକି ଆସିଲୁ, ତାହେଲେ ଆମ ଭିତରେ କୋଉ ପ୍ରକାର ଛାପ ପଡ଼ିଥିବ?
ଛାପଟା ପଡ଼ିଥିବ, ଏକ୍ଜାକ୍ଟଲି।
ସବୁଠାରୁ ବେଶୀ ଆପଣଙ୍କର ପ୍ରେମ ହେଉଛି ସ୍ପିରିଚୁଆଲ ପ୍ରେମ।
ବୈବାହିକ ଜୀବନରେ ଯେତିକି ବର୍ଷ ତାଙ୍କ ସହିତ ରହିଛନ୍ତି, କେମିତି ବ୍ୟକ୍ତି ଥିଲେ ଶ୍ରୀରାମ ପଣ୍ଡା?
He was very romantic, ବହୁତ ରୋମାଣ୍ଟିକ୍। ସବୁବେଳେ ୱେଲ୍ ଡ୍ରେସ୍ ହେଇକି ରହୁଥିବେ। ଘରେ ରହିଲେ ମଧ୍ୟ ୱେଲ୍ ଡ୍ରେସ୍, ମୋତେ ବି କହିବେ ୱେଲ୍ ଡ୍ରେସ୍ ହେଇକି ରୁହ, ପିଲାଙ୍କୁ ମଧ୍ୟ ୱେଲ୍ ଡ୍ରେସ୍ରେ ରଖିବା ପାଇଁ କହୁଥିବେ। ତାଙ୍କର ସେଇ ଟେଷ୍ଟ ଅଫ୍ ଲାଇଫ୍ଟା ଆମ ସମସ୍ତଙ୍କୁ ବହୁତ ଇନଫ୍ଲୁଏନ୍ସ କରିଥିଲା, ପିଲାମାନଙ୍କ ଉପରେ ବି। ପଢ଼ିବା ତାଙ୍କର ବହୁତ ଭୋରାସିୟସ୍ ରିଡର୍ ସିଏ, ଯେଉଁଟାକି ମୋ ବଡ଼ ପୁଅକୁ ଆସିଛି, ବହୁତ ଭୋରାସିୟସ୍ ରିଡର୍। ମୋ ସାନ ପୁଅ ମଧ୍ୟ ସେମିତି।
ଦୁଇ ପୁଅ ସେଟେଲ ଏବେ ସବୁ ବାହାରେ ଅଛନ୍ତି ଭଲ ଭାବେ।
ଈଶ୍ୱରଙ୍କ ଆଶୀର୍ବାଦ।
ଆପଣଙ୍କ ଜୀବନ ଏବେ ଏକା କଟୁଛି ଏଠି ଭୁବନେଶ୍ୱରରେ?
ନା, ମୁଁ ଏକା କାହିଁ କହିବି, ମୋର ସମସ୍ତେ ଅଛନ୍ତି। ପିଲାମାନେ ଆସନ୍ତି ଯାଆନ୍ତି, ମୁଁ ବି ଯାଏ ଆସେ, ଏଇଭଳିଆ ଚାଲିଛି।
ମୁଁ ଶୁଣିଛି ଆପଣଙ୍କ ବୟସ ପାଖାପାଖି 70 ବର୍ଷ ବା 70 ପ୍ଲସ୍ର ବହୁତ ଭଲ ସାଙ୍ଗମାନେ ଆପଣ ଅଛନ୍ତି ଆଉ ଲାଇଫଟାକୁ ବହୁତ ଏନ୍ଜୟ କରନ୍ତି, ଚିଲ୍ କରନ୍ତି କହନ୍ତି ଆଜିକାଲି ଜେନଜି, ତ ଆପଣମାନେ ସେମିତି ବଞ୍ଚନ୍ତି?
ବହୁତ। ଆମର ଗୋଟେ ଗ୍ରୁପ୍ ଅଛି, ଯେଉଁମାନେ କି ଆମର 45 ଇୟର୍ସ ହେଇଗଲାଣି, we are bonded.
ତ ସମସ୍ତଙ୍କ ଏଜ୍ 70 ପରେ?
ସେଇ ଭିତ ସମସ୍ତେ 70 ଉପରେ।
ଆଚ୍ଛା, ତ କିଏ କିଏ ସବୁ ଅଛନ୍ତି ଆପଣଙ୍କ ଗ୍ରୁପରେ, ଜଣେ ଜଣେ ନାଁ କହିପାରିବେ?
ସୁଦତ୍ତା ପଟ୍ଟନାୟକ।
ଆଚ୍ଛା ଆଚ୍ଛା।
ସିଏ ସୁଦତ୍ତା ପଟ୍ଟନାୟକ, ତାଙ୍କ ଭଉଣୀ ଯିଏ ଗୀତା, ତାପରେ ଅରୁନ୍ଧତୀ, ତାପରେ କଳ୍ପନା ଆପା, ତାପରେ ଜଣେ ମାତାଜୀ ଥିଲେ, ସେ ଚାଲିଗଲେ। ତେଣୁ ଆମେ ସମସ୍ତେ ଗୋଟେ ଗ୍ରୁପ୍।
ତ ଏକାଠି ହେଲେ କଣ ସବୁ ଗୀତ?
ଖାଲି ଆମର ଗୀତ ସଙ୍ଗୀତ ମାନେ ସେଇଆ ଚାଲିଥିବ।
ଅନ୍ତାକ୍ଷରୀ ଏସବୁ?
ଅନ୍ତାକ୍ଷରୀ ପରେ ଆସିବ। ଆଗ ପ୍ରଥମେ ଆସିବ ଆମର ମନ୍ତ୍ର। ଆଗ ଟିକେ ଓମ୍ ହବ, ଆଗ ମନ୍ତ୍ର କହିଦେବୁ, ତାପରେ ସମସ୍ତଙ୍କ ପାଇଁ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ସମସ୍ତେ ଆମେ କରିଦେବୁ, ଦୁର୍ଗାବତୀ ସ୍ନାନ କରିଦେବୁ, ହନୁମାନ ଚାଳିଶା, ସବୁ ଜିନିଷ ହେଇଯିବ। ତାପରେ ଖିଆପିଆ ହେବ, ତାପରେ ମେଡ଼ିଟେସନ୍ ହେବ। ମେଡ଼ିଟେସନରେ ଗୋଟେ ଆମର ଡାଇନାମିକ୍ ଇଏ ଗୋଟେ ଅଛି, ଗୋଟେ ଅରା, ସେଇଟା ଆମର ସୁଦତ୍ତା ପଟ୍ଟନାୟକ ବଢ଼ିଆ କରାନ୍ତି। ସିଏ ଆମ ସମସ୍ତଙ୍କୁ ମେଡ଼ିଟେସନ୍ କରାଇବେ। ସିଏ ଗୋଟେ ଆମର ଡାଇମଣ୍ଡ ଅରା ଗୋଟେ ଆମକୁ କରେଇକିରି ଆମେ ଯେମିତି ସେତିକି ସମୟ ସେ ଭିତରେ ଆମେ ରହିବୁ।
ସାଇନ୍ସର ଷ୍ଟୁଡେଣ୍ଟ ଆପଣ?
ସାଇନ୍ସ ପଢ଼ୁଥିଲି ପରା, ମେଡ଼ିକାଲ ଏମ୍ ଥିଲା, ବାପାଙ୍କର ଇଚ୍ଛା ଥିଲା ମୁଁ ମେଡ଼ିକାଲ ପାଠ ପଢ଼ିବି। ସାଇନ୍ସ ପାଠ ପଢ଼ିଲି, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି ପଶିଗଲି। ଆଉ ସାଇନ୍ସରେ ତ ହେଇପାରିବନି କଣ୍ଟିନ୍ୟୁ, କାହିଁକିନା ରେକର୍ଡ଼ ତାର ପ୍ରାକ୍ଟିକାଲ ଏସବୁ କ୍ଲାସ୍ ଫ୍ଲାସ୍ ତ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ବହୁତ ଧରା ହେଉଥିଲା ନା। ଆଜିକାଲିକା ସିଷ୍ଟମ୍ ହେଇଥିଲେ ତ ମୁଁ ସବୁ କାମ କରିଦେଇଥାନ୍ତି। ତାପରେ ଆର୍ଟ୍ସରେ ଚେଞ୍ଜ କରିକିରି ଆର୍ଟ୍ସରେ ଇତିହାସରେ ପାଠ ପଢ଼ିଲି।
ତାପରେ ଆସିକି ଇତିହାସ ଉପରେ ଗବେଷଣା ହେଲା, ପିଏଚଡି ହେଲା।
ଇତିହାସ ପରେ ଏମଏ ପାଠ ପଢ଼ିଲି, ତାପରେ ବିଏଡ୍ କଲି।
ତାପରେ ଅଧ୍ୟାପନା ଜୀବନ। କୋଉ କୋଉ କଲେଜରେ ସବୁ ଅଧ୍ୟାପନା କରିଛନ୍ତି?
ତାପରେ ଅଧ୍ୟାପନା। ମୁଁ ଆରମ୍ଭ କରିଥିଲି ନବରଙ୍ଗପୁର, ଶାଶୁଘର।
ଶାଶୁଘର ଗାଁରୁ, ଆଜ୍ଞା।
କାହିଁକିନା ମୋ ଶାଶୁଘରେ ସମସ୍ତେ ଚାକିରିଆ, ମୋ ଯା, ମୋର ନଣନ୍ଦମାନେ ସମସ୍ତେ ଟିଚର। ଶ୍ରୀରାମ ବାବୁଙ୍କର ମୋ ସ୍ତ୍ରୀ ଟିଚର ହବ ନାହିଁ, ସେ ଲେକ୍ଚରର ହବ। ଏମିତି ହେଇକିରି ସେଠି ଗୋଟେ ଲେକ୍ଚର ମୁଁ ଗୋଟେ ନହେଲେ ଡିପିଏସ୍ରେ ମୁଁ ପାଇଥିଲି। ମୋ ଜମା ଜଏନ୍ କରିବାକୁ ଦେଲେନି। କହିଲେ ସବୁ ଘରେ ସମସ୍ତେ ମାଷ୍ଟରାଣୀ, ଇଏ ଆଉ ଗୋଟେ ମାଷ୍ଟରାଣୀ ହେବ ନାଇଁ, ତମେ କଲେଜରେ ପାଠ ପଢ଼। ନା, ସେଇଟା କ'ଣ ମାଷ୍ଟରାଣୀ ନୁହଁ? ନା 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 ନା।
କଲେଜ ଲେକ୍ଚରରଟା ଅଲଗା, ଆଚ୍ଛା।
ଚାକିରି ଜୀବନ ଆରମ୍ଭ ହେଲା ନବରଙ୍ଗପୁର, ତାପରେ ନିମାପଡ଼ା, ନିମାପଡ଼ାରୁ ବାଲିପାଟଣା, ବାଲିପାଟଣା ତାପରେ ରାଇରଙ୍ଗପୁର, ରାଇରଙ୍ଗପୁର ପରେ ମୁଁ ଗଞ୍ଜାମ, ଗଞ୍ଜାମ ପରେ ହିଞ୍ଜିଳିକଟ, ହିଞ୍ଜିଳିକଟ ପରେ ଭୁବନେଶ୍ୱର ସତ୍ୟସାଇ, ଆଉ ସତ୍ୟସାଇରେ ମୋ ରିଟାୟାରମେଣ୍ଟ।
ରିଟାୟାରମେଣ୍ଟ।
ଗଞ୍ଜାମରେ ମୁଁ ଥିଲାବେଳେ ଆମର ଗୋଟେ ସେତେବେଳକୁ ମୁଁ ଥିଲି NSS coordinator.
NSS coordinator, ଆଚ୍ଛା।
ମାନେ ସବୁଥିରେ ମୁଁ ହାତ ପୁରେଇଥିବି।
ଗୋଟେ ଭଗବାନ ଯୋଉ ଦିଅନ୍ତି ନା କି ସବୁ ଛିଟା, ସବୁଥିରୁ ଟିକେ ଟିକେ ଛିଟା ଦେଇ ଦେଇଛନ୍ତି ସବୁଥିରୁ ଟିକେ। ତାପରେ ସେତେବେଳକୁ ଆମର ଏଠି ଓମେନ୍ସ କଲେଜ ଥିଲାବେଳେ 2013 ମସିହାରେ ଆପଣଙ୍କ ସେଲ୍ଫ ଡିଫେନ୍ସଟା ଆରମ୍ଭ ହେଇଥିଲା। And I was the coordinator.
ସେଥିରେ ବି ପିଲାଙ୍କୁ ଆତ୍ମରକ୍ଷା କୌଶଳ ଶିଖାଇବା।
ସେଲ୍ଫ ଡିଫେନ୍ସ ଟ୍ରେନର ମାନେ ଥିବେ, କିନ୍ତୁ ଟ୍ରେନିଂ କଣ୍ଡକ୍ଟ କରିବା, ପିଲାଙ୍କୁ ଶିଖେଇବା, ଏନକରେଜ କରିବା, ତାପରେ ଯେଉଁଥିରେ ବି ଆପଣଙ୍କର ଫିଜିକାଲି ଆପଣ you are related to yoga, ୟୋଗାର ଯେଉଁ ପାୱାରଟା ଅଛି ସେଟା ଆପଣ ସବୁଠି ୟୁଟିଲାଇଜ କରିପାରିବେ ନା।
ଏବେ ବି ସବୁବେଳେ ଆପଣ ୟୋଗା କରୁଛନ୍ତି ଆଉ ୟୋଗା ସମ୍ପର୍କରେ ଅନ୍ୟକୁ ବି ଶିଖଉଛନ୍ତି, ଗୋଟେ ଚ୍ୟାନେଲ ବି ଖୋଲିଛନ୍ତି।
ୟୋଗାଟା କରୁଛି। ଏବେ କଲି ମୁଁ, କାହିଁକିନା ଆଗରୁ ଯୋଗ ଶିଖଉଥିଲି ଫିଜିକାଲି ଯାଇ ଯାଇକିରି। ତାପରେ ବର୍ତ୍ତମାନ ମୁଁ ଦେଖିଲି ମୁଁ ବୁଲି ବୁଲିକି ଯୋଗ ଶିଖେଇ ପାରିବିନି। ତାପରେ କିଛି କିଛି ପେସେଣ୍ଟ ମାନେ ପ୍ରାୟ ଘରକୁ ଆସିକି ଶିଖିଲେ।
ପେସେଣ୍ଟ ମାନେ କାହିଁକି ଆସନ୍ତି? ଯୋଗ କ'ଣ ରୋଗ ଭଲ କରିଦିଏ?
ହୁଁ, ଏମିତି କୌଣସି ରୋଗ ନାହିଁ ଯୋଉଟାକି ରୋଗ ଯୋଗ ଭଲ କରିବନି। The more you go to into deep, the more layers will come out you.
କିଛି ଦିନ ତଳେ ଗୋଟିଏ କାର୍ଯ୍ୟକ୍ରମକୁ ଆମେ ଉଭୟ ଯାଇଥିଲେ ଆଉ ଷ୍ଟେଜରେ ଥିଲେ ଆପଣ, ସେଠି ଗୋଟେ ଚମତ୍କାର ଗୀତ ଉପସ୍ଥାପନା କରିଥିଲେ ଆଉ ସମସ୍ତେ ପ୍ରାଣ ଭରି ତାକୁ ଉପଭୋଗ କରିଥିଲେ। ଆଉ ସମସ୍ତେ କହୁଥିଲେ ଯେ ଏ ବୟସରେ କେମିତି ଗାଇପାରନ୍ତି। ଏଇଟା ଗୋଟେ। ଦ୍ୱିତୀୟ କଥା ହେଲା, ଆପଣ ଗୋଟିଏ ନଟରାଜଙ୍କ କଥା କହୁଥିଲେ ଆଉ ତାଙ୍କ ପାଦ ତଳେ ଥିବା ଅସୁର ଅପସ୍ମାର କଥା କହୁଥିଲେ।
ଯେମିତି ନୃତ୍ୟରେ ଆପଣମାନେ ଶୁଣୁଥିବେ, ଯେଉଁମାନେ ସବୁ ନର୍ତ୍ତକୀ, ଯେଉଁମାନେ ନା ଓଡ଼ିଶୀ ନାଚ ଇଏ କରୁଛନ୍ତି, ଆପଣ ତାଙ୍କ ପୋଜିସନ୍ ଗୁଡ଼ା, ପୋଜ୍ ଗୁଡ଼ାକ ଦେଖନ୍ତୁ। ଆମେ ଯେତେବେଳେ ପ୍ରଥମେ, ମୁଁ ବି ତ ଓଡ଼ିଶୀ ଶିଖୁଥିଲି, ମୋତେ ପ୍ରଥମେ ଓଡ଼ିଶୀ ଶିଖିଲେ ଆମକୁ ଖାଲି ଚୌକ ବସେଇଥିବେ ସେ ସାର୍, ଆମକୁ ଚୌକ ବସେଇଥିବେ, ଏତେ ଏତେ ସମୟ ବସି ବସି ଆମ ଗୋଡ଼ କ'ଣ ହେଇଯାଏ, ମାନେ ପୁରା ଧରିଦିଏ। ଚୌକ ଆଗ ଠିକ୍ ହେବ, ତାପରେ ଯାଇକି ନାଚ ଶିଖିପାରିବ। ସେମିତି ଚୌକଟା ହେଉଛି ଆମର ବେସିକ୍। ସେମିତି ୟୋଗାରେ ବେସିକ୍ ହେଉଛି ତୁମର ଆସନ, ପୋଶ୍ଚର। ତ ତା ପୂର୍ବରୁ ତୁମର ହେଉଛି ଯମ ନିୟମ, ଆସନ, ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧ୍ୟାନ, ତାପରେ ଧାରଣା। କେତେ ଷ୍ଟେଜ୍, ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ଷ୍ଟେଜ୍ ରହୁଛି। ସେମିତି ଯେଉଁ ଗୀତରେ ମଧ୍ୟ ସେମିତି ଆମର, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେଉଁ ତାଣ୍ଡବ ନୃତ୍ୟ ଯେଉଁଟା ମୁଁ କହିଲି, ଅପସ୍ମାର ରୋଗ
ଭୁଲିଯିବା କଥା, ଭୁଲିଯିବା।
ଯେଉଁ ଆଜିକାଲି ଲୋକ ଭୁଲି ଯାଆନ୍ତି।
ଫିଟ୍ସ ହୁଏ, ଭୁଲି ଯାଆନ୍ତି, ହଁ।
ସେଇଟା ପରା ସେ ଅସୁର କହିଲା ମୁଁ ତାର ମୃତ୍ୟୁ ନାହିଁ, ସେ ଅପସ୍ମାରର ମୃତ୍ୟୁ ନାହିଁ। ସେ ଚ୍ୟାଲେଞ୍ଜ କଲା ଶିବଙ୍କୁ, ମହାଦେବଙ୍କୁ, ମତେ ତମେ ହରେଇକି ଦେଖ। ସେଠୁ ତାଣ୍ଡବ କଲେ। ତାଣ୍ଡବ ଏମିତି ଭାବରେ କଲେ ଯେ ସିଏ ଜାଗା ପାଇଲାନି କୋଉ ଭିତରେ ପଶିବ। ସିଏ ଏମିତି ଲୁଚିକି ତଳେ ପଶିଲା ବେଳକୁ ତା ଉପରେ ଗୋଟିଏ ଗୋଡ଼ ଥୋଇ ଦେଇଛନ୍ତି, ଆଉ ସେ ଉଠି ପାରିଲାନି।
ଏବେ ବି ଆମେ ଦେଖୁ ନା ନଟରାଜ ମୂର୍ତ୍ତି।
ତାପରେ ନଟରାଜ ମୂର୍ତ୍ତିର ଆପଣ ଦେଖନ୍ତୁ ଏଇଭଳିଆ
ହାତଟା।
ହାତ ପୋଜିସନ ଏମିତି ଥିବ। ଗୋଡ଼ ଦେଖନ୍ତୁ ଏଇଭଳିଆ ଗୋଟେ ପରେ ଗୋଡ଼, ଗୋଡ଼ର ପୋଜିସନ ଆପଣ ଦେଖନ୍ତୁ। ତାଣ୍ଡବ ନୃତ୍ୟରେ ତାକୁ ଦମନ କରାଯାଏ। ଯେଉଁ ମୁଁ କହିଥିଲି ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମର ସେତେବେଳକୁ ଭଞ୍ଜ କଳା ପରିଷଦ ଥାଏ। ସେଠି ଗାନ୍ଧୀ ଜୟନ୍ତୀ ଦିନ ଆମର ଗୀତ କମ୍ପିଟିସନ୍ ହେଇଥିଲା। ସେଠୁ ମୋତେ ଆମର ସ୍କୁଲରେ ଟିଚର ମୋତେ କହିଥିଲେ, ଏଇ ତୁ ଆମର ସ୍କୁଲକୁ ରିପ୍ରେଜେଣ୍ଟ କରିବୁ, ତୁ ଯା ଯାଇକିରି ସେଠି ଗୀତ ଗାଇବୁ। ସେଠୁ ମୋ ମାଆଙ୍କର, ମୁଁ କହୁଥିଲି ଆପଣଙ୍କୁ ଯେ ମୋ ମା ରେଡ଼ିଓରୁ ଶୁଣି ଶୁଣିକି ଗୀତ ଶିଖୁଥିଲେ, ଟେପ୍ ରେକର୍ଡ଼ର ବି ନଥିଲା। ମା ମୋତେ ଗୋଟେ ଗୀତ ଶିଖେଇଥିଲେ, ବଜାଉଛ ତୁମ ଶାନ୍ତି ମୁରଲି କେଉଁଠି ହେ ଆଜି ବାପୁଜୀ, କେଉଁଠି ହେ ଆଜି ବାପୁଜୀ। ଏଇ ଗୀତଟା ମୁଁ କେତେ ଖୋଜିଲି। ଯେତେବେଳେ ମୋର ଜ୍ଞାନ ଆସିଲା, ବୋଉକୁ ପଚାରିଲି, ନାଇଲୋ ମା, ମୋତେ ତ ଆଉ ଗୀତ ମନେ ନାହିଁ। ବୋଉ ଆମର ସେଇ ସମୟରେ ଗୀତଟିକୁ ଶିଖେଇଥିଲେ। ମୁଁ ଫାଷ୍ଟ ହେଇକି କପ୍ ଗୋଟେ ଧରିକି ଆସିଲି।
ଶ୍ରୀରାମ ପଣ୍ଡାଙ୍କର ଜୀବନ ଆଦର୍ଶରେ ଗୋଟେ ସମୟରେ ଆପଣ ଅନୁପ୍ରାଣିତ ହେଇଥିବେ ସେ ବ୍ୟକ୍ତିତ୍ୱରେ। ଏବେ ନିତ୍ୟ ଚୈତନ୍ୟଙ୍କର ଜୀବନ ଆଦର୍ଶରେ କେତେ ଅନୁପ୍ରାଣିତ? ଯେଉଁ ଜୀବନର ଲକ୍ଷ୍ୟ, ମୁକ୍ତିର ମାର୍ଗ, ଯୋଗ, ପ୍ରାଣାୟାମ, ଏ ଭିତରେ କେତେ ଅନୁପ୍ରାଣିତ ଆପଣ?
ହଁ, ଯୋଗ ପ୍ରାଣାୟାମରେ ତ ମୁଁ ଅନୁପ୍ରାଣିତ, ଏବେ ବି ଜାରି ରଖିଛି। ଗୋଟେ ଚ୍ୟାନେଲଟେ ବି ଏବେ ଖୋଲିଛି, ତାର ନାଁ ହେଉଛି ଅମୃତାଞ୍ଜଳି।
ନିଜେ ଯୋଗ କରିକି ଦିଅନ୍ତି ନା ଅନ୍ୟ?
ନିଜେ ନିଜେ ଡେମନଷ୍ଟ୍ରେଟ୍ କରୁଛି। ମୁଁ ନିଜେ କରୁଛି, ନିଜେ ଦେଖଉଛି, ନିଜେ କହୁଛି ମଧ୍ୟ। ଆମର ଡିଭାଇନ୍ ଅରା, ଗୋଟେ ଡିଭାଇନ୍ ଓମ୍, ମାନେ ଆମେ ମାତୃ ଗର୍ଭରେ ଯେମିତି ଶିଶୁଟି ସୁରକ୍ଷା ହେଇକି ରହୁଛି, ଆମେ ସେମିତି ଗୋଟେ ଡିଭାଇନ୍ ମଦରକୁ ସେମିତି ଇନଭୋକ୍ କରିବା। ଡିଭାଇନ୍ ମଦରର ଯେମିତି ଡିଭାଇନ୍ ମଦର ଆମକୁ ଧରି ରଖିଛି, we are very much secured.
We are very much secured, we are very much secured. Lotus meditation ଆପଣ ଭାବନ୍ତୁ।
ଆଜ୍ଞା।
ଲୋଟସ୍ ମାନେ କ'ଣ? ପଦ୍ମ।
ପଦ୍ମ।
ପଦ୍ମଟା ଯେତେବେଳେ ପାଣିରେ ଭାସୁଛି, ଆପଣ ଦେଖୁଛନ୍ତି କେତେ ହାଲକା। ଆମେ ମହାଲକ୍ଷ୍ମୀଙ୍କୁ ଦେଖୁଛୁ, ମହାଲକ୍ଷ୍ମୀ ପଦ୍ମ ଫୁଲ ଉପରେ ବସିଛନ୍ତି, ବିଷ୍ଣୁ ପଦ୍ମ ଫୁଲ ଉପରେ ବସିଛନ୍ତି, ବ୍ରହ୍ମା ପଦ୍ମ ଫୁଲ ଉପରେ ବସିଛନ୍ତି, ସରସ୍ୱତୀ ପଦ୍ମ ଫୁଲ ଉପରେ ବସିଛନ୍ତି। କେମିତି? ଏଇଟା ହେଉଛି ଚେତନା। ସ୍ଥୂଳ ଠାରୁ ସ୍ଥୂଳ ସୂକ୍ଷ୍ମ ସୂକ୍ଷ୍ମ ସାର, ଏଇଟା ହେଉଛି ଆପଣଙ୍କର ଅଭିରାମ ପରମହଂସଙ୍କର ଲେଖା। ଯେତେବେଳେ ଆମେ ପଦ୍ମ ଫୁଲଟାକୁ ଦେଖୁଛେ, ଏତେ ବଡ଼ ଜିନିଷକୁ ସେ ଧରୁଛି ଏତେ ସ୍ଥିର ଭାବରେ, କାହା ଉପରେ ରହିଛି? ଡେମ୍ଫଟା ଆପଣ ତାର ଦେଖନ୍ତୁ କେତେ ପତଳା ହେଇକି କୋଉ ତଳେ ପାଣିରେ ଝୁଲୁଛି।
ଆଜ୍ଞା।
This is meditation.
Madam, ଏ ଯୋଉ ସାଂସାରିକ ଜୀବନ ଭିତରେ ଆପଣ ଅଛନ୍ତି, ପିଲାମାନଙ୍କୁ ଲାଳନ ପାଳନ କରୁଥିବେ, ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ ହେଇକି ଯାଉଥିବେ କ୍ଲାସରେ, ପ୍ରତିଦିନ କ୍ଲାସ ନେବି, ଏତେ ପଢ଼ାପଢ଼ି, ଏତେ ଜ୍ଞାନ ଅର୍ଜନ ସମୟ କୋଉଠୁ ପାଆନ୍ତି, କେମିତି ମ୍ୟାନେଜ କରନ୍ତି?
ନା, ଏଇଟା ହେଉଛି ଆପଣଙ୍କର ଗୋଟେ ଛିଟା ଦେଇଥିବେ ଭଗବାନ, ତାକୁ ଆପଣ ଚାଷ କରିବେ।
ଆଚ୍ଛା।
ପ୍ରତ୍ୟେକ ଭିତରେ ଭଗବାନ ଦେଇଛନ୍ତି। ଜନନୀ ଜଠରୁ ପ୍ରାଦୁର୍ଭୂତ ହୋଇ ପଡ଼ିଲି ମାୟା ଭୂମିର, କାହିଁ ମୋର ସ୍ୱାମୀ ଖୋଜିଲା ବେଳକୁ ମାତା ଆଣି ଦେଲା କ୍ଷୀର, କ୍ଷୀରରେ ସନ୍ତୋଷ ହୋଇଲି ହେ ନାଥ ତୁମ୍ଭଙ୍କୁ କରି ଅନ୍ତର। ବାଲ୍ୟକାଳ ବାଳକଙ୍କ ସଙ୍ଗେ ଗଲା ଯୌବନ ସ୍ତ୍ରୀ କୋଳର।
ବହୁତ ଭାବପ୍ରବଣ କରିଦଉଛନ୍ତି ଆପଣ।
ସ୍ପିରିଚୁଆଲ। ଶୁଣନ୍ତୁ, ଭାବପ୍ରବଣ ଏଥିପାଇଁ ଆପଣ ହଉଛନ୍ତି, ଆପଣଙ୍କ ଭିତରେ ସେ ଛିଟାଟା ଅଛି।
ଶ୍ରୀରାମ ପଣ୍ଡାଙ୍କୁ ସବୁବେଳେ ବାହାଘର ପରେ ଏମିତି କଥା କହିଥିବେ ତ ସନ୍ନ୍ୟାସୀ ହେଇଯିବ, ଯେ ଆପଣଙ୍କ କଥା ଯିଏ ଶୁଣିବ ସେ ସନ୍ନ୍ୟାସୀ ହେଇଯିବ।
ଏ ସବୁ ଯାକ ହେଇଛି ଧୀରେ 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 ଏକ୍ସପିରିଏନ୍ସରୁ ଏସବୁ ହେଇକିରି ଏଠିକି ଆସିଲି ନା।
ଆଜ୍ଞା। ମଝିରେ ମଝିରେ ଆପଣ ଦେଖା କରନ୍ତି ଯାଇକି ସ୍ୱାମୀ ନିତ୍ୟ ଚୈତନ୍ୟଙ୍କୁ?
ନା ନା ନା, ଦେଖା ହୁଏନି। ଯେ ମଝିରେ ଆସିଥିଲେ ଯେଉଁ ଆଶ୍ରମକୁ, ଯେତେବେଳେ ଆସିବେ ଆଶ୍ରମରେ ରହନ୍ତି, ଆସିଲେ ଦେଖା ହୁଏ ଯାଇକି। ମୁଁ ଯଦି ଯିବି ଦେଖା ଦର୍ଶନ କରିବା ପାଇଁ ଯିବି, ନମୋ ନାରାୟଣ କରିବି, ମୁଣ୍ଡିଆ ମାରିବି।
ସନ୍ନ୍ୟାସୀଙ୍କୁ ଯେମିତି ସାକ୍ଷାତ କରନ୍ତି ସେମିତି ଯାଇକି ସାକ୍ଷାତ କରନ୍ତି ଆଉ
ହଁ, ସେ ପଚାରନ୍ତି ପିଲାମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତମେ କେମିତି ଅଛ, ଏସବୁ ପଚାରନ୍ତି।
ପଚାରନ୍ତି। ପିଲାମାନେ ଯାଇକି ମଝିରେ କେବେ ଦେଖା ହୋଇଛନ୍ତି?
ବହୁତ ବହୁତ ବର୍ଷ ତଳେ ପୁଅ ସେ 2008 ମସିହା ବୋଧେ, 8 କି 10ରେ ବୋଧେ ଥିଲେ, ଆସିଥିଲେ, ସେତେବେଳକୁ ଦେଖା ହେଇଥିଲା, ଦେଖିଥିଲା ପୁଅ ଯାଇକି ଦେଖା ଦର୍ଶନ କରିକି ଆସିଥିଲା। ବଡ଼ ପୁଅ ସେତେବେଳକୁ ନଥିଲା, ବଡ଼ ପୁଅ ବାହାରକୁ ଥିଲା ସେଠି।
ପିଲାମାନଙ୍କର ବାହାଘର ଇଏ ସିଏ ନା ସେଙ୍କର ଆଉ ସେ ସଂସାର ଆସିବେନି ସେ ଆଉ।
ବାହାଘରରେ ଆସିବେ ନାହିଁ ନା, ତାଙ୍କ ମାଆଙ୍କର ମୃତ୍ୟୁ ହେଇଗଲା, ଆସିପାରିଲେ ନାହିଁ, ସେ ଆସିବେନି।
ଆଚ୍ଛା। କାହା ସହିତ ବି ସମ୍ପର୍କ ରଖିବା ଆଉ ସମୀଚୀନ ନୁହେଁ ୱାନ୍ସ।
ସେଇଟା ସେ କରି ଇଚ୍ଛା କରୁନାହାନ୍ତି ଆଉ।
ଆଜ୍ଞା। ମ୍ୟାଡ଼ାମ, ବେକରେ ଯୋଉ ଏଇଟା ଅଛି କ'ଣ ଏଇଟା ମ୍ୟାଡ଼ାମ?
ଏଇଟା ସିଏ ଯିବା ପରଠାରୁ ମୁଁ ୟାକୁ ହିଁ ତ ପିନ୍ଧିଛି। ଏଇଟା ମୋତେ ଭଲ ଲାଗେ। ମୁଁ ଏଇଟା କ୍ରିଷ୍ଟାଲ ସ୍ଫଟିକ, ହଁ।
ସ୍ଫଟିକ। ଓକେ।
ଏଇଟା ପିନ୍ଧି ମୋତେ ଭଲ ଲାଗେ, ଭଲ ସବୁବେଳେ ପିନ୍ଧେ।
ସବୁବେଳେ ରହେ।
ମୋତେ କାହିଁକି ପ୍ରୋଟେକ୍ଟେଡ଼ ଲାଗେ, ଭଲ ଲାଗେ ତ।
ମ୍ୟାଡ଼ାମ, ଏମିତି କେବେ ହେଇଛି ଯେ କଲେଜ ବାହାରୁଥିବେ, ଜଲ୍ଦି ଜଲ୍ଦିରେ ଥିବେ, ଶ୍ରୀରାମ ପଣ୍ଡା ଘରେ ଥିବେ, ସ୍ୱାମୀ ମୁଁ ଛାଡ଼ିଦେବି କାରରେ ହଉ ବାଇକ୍ରେ ହଉ ନେଇକି ଆପଣଙ୍କୁ ଛାଡ଼ି ଦେଇଥିବେ, ପୁଣି ନେଇକି ଆସିଥିବେ, ବହୁତ ଥର ହେଇଛି ସେମିତି?
ହଁ, ହେଇଛି, ଗହଳି ହେଇଛି। ଏଠି ବାଲିପାଟଣାରେ ଥିଲା ବେଳକୁ ମୋର ଜଏନିଂ ସମୟରେ ଯାଆନ୍ତି, ଆଉ ଗଲା ମାନେ ଗହଳି।
ହଁ। ଆପଣଙ୍କୁ ଦେଖିବା ପାଇଁ ଗହଳି କେବେ କୋଉଠି ହେଇଥିଲା?
ଆମେ ବାହାଘର ପୂର୍ବରୁ ଆମେ ଯେତେବେଳେ କାମ କରୁଥିଲୁ ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁରେ ଆମର ମନେ ଅଛି, ଆମେ ଯେତେବେଳେ ଯାଇଥିଲୁ, ବାହାଘର ହେଇନଥିଲା, ଉତ୍କଳ ୟୁନିଭର୍ସିଟିରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ମୁଁ ଆଉ ଶ୍ରୀରାମ ବାବୁ ଦୁଇ ଜଣ ଯାକ ମିଶିକି ଯାଇଥିଲୁ, ଆମର ୟୁନିଟ୍ ପୁରା ଯାଇଥିଲେ। ସେଠି ସେମିତି କ୍ରେଜ୍ ଦେଖିଥିଲୁ, ବହୁତ ଜଣ ଆସିକି, ଇଏ ତ ଯୋଉଠି ଛିଡ଼ା ହେବେ ଆଙ୍କ ପାଖରେ ତ ସବୁ କ୍ରେଜ୍, ଆଉ ଶ୍ରୀରାମ ବାବୁଙ୍କ ପାଖରେ ସବୁ କ୍ରେଜ୍। ତେଣୁ ଶ୍ରୀରାମ ବାବୁ ମୁଁ ମିଶିକି ଯେହେତୁ ଯାଇଥିଲୁ, ମୁଁ ଜାଣିନି ସିଏ ଗୋଟେ ପିନ୍ଧିଛନ୍ତି white red combination pant shirt, ମୁଁ ଗୋଟେ ପିନ୍ଧିଛି ହ୍ୱାଇଟ୍ ରେଡ୍ କମ୍ବିନେସନ୍ ଶାଢ଼ୀ, ମୁଁ ବି ଜାଣିନି ସେଇଟା ପିନ୍ଧିଛନ୍ତି। ତାପରେ ତ ଗଲା ସେଠି ସବୁ ଲଗେଇଲେ ଆଉ ଏମିତି ଏମିତିକା କ୍ରେଜ୍ ଦେଖିଛି। ଆଉ ଗୋଟେ ଦେଖିଛି ମୁଁ ଆସ୍କାରେ ମୁଁ ଥିଲି, ସେଠି ଗୋଟେ ପାଇଯାଇଛନ୍ତି ଖବର ମୁଁ ଆସିଛି, ଏତେ ଲୋକ, ଓହୋ, ମୁଁ ଏତେ ଲୋକ ଦେଖିକିରି ମୁଁ ସେଦିନ ଜାଣିଲି ଯେ ପ୍ରକୃତରେ କେତେ ଲୋକ, ଶଗଡ଼ରେ ଲୋକ, ଶଗଡ଼ ଭର୍ତ୍ତି, ଶଗଡ଼ରେ ଲୋକ ଗାଁରୁ ଗାଁରୁ ସବୁ ଆସିକିରି ବହୁତ ଜଣ ଆସିକି ଦେଖା କରିଥିଲେ, ବହୁତ ଜଣଙ୍କ ସାଙ୍ଗରେ ବହୁତ ଖୁସି।
ଭଲ ପାଇଥିବା ଲୋକ ଫ୍ୟାନ୍।
ସେତେବେଳେ ତ ମୋବାଇଲ ଫୋବାଇଲ ନଥିଲା, ଭାରି ଖୁସି ସମସ୍ତେ।
ଅଟୋଗ୍ରାଫ ମାଗନ୍ତି କିଏ କିଏ?
ଅଟୋଗ୍ରାଫ ବହୁତ ଜଣ, ବହୁତ ଜଣଙ୍କ ହାତରେ ମୁଁ ଲେଖିଦେଇଛି, ବହୁତ ଜଣ ହାତରେ, କିଏ ନୋଟବୁକ୍, ଅଟୋଗ୍ରାଫ ତ ବହୁତ ଜଣ ଡାକି ମାଗିଛନ୍ତି।
ଆଚ୍ଛା। ଆଚ୍ଛା।
ଆଉ ଏଇ ଯେଉଁ ପୋଷ୍ଟ କାର୍ଡ଼ ଗୁଡ଼ାକ ସବୁ ଥିଲା, ଇନଲ୍ୟାଣ୍ଡ ଲେଟର ଥିଲା, ବହୁତ ଚିଠି ଆସେ ଆମର।
ହୁଁ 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 ଇଂଲଣ୍ଡ ଲେଟର କୋର୍ସ। ଆଜ୍ଞା।
ମୋ ଘରକୁ ଫ୍ୟାନ୍ ଲେଟର୍ସ ବହୁତ ଆସେ। ସେଥିରେ ବହୁତ ଜଣ ଲେଖନ୍ତି, ମୁଁ ସିନ୍ଦୁର ବିନ୍ଦୁ 7 ଥର ଦେଖିଛି, ମୁଁ ତମେ ଯେତେବେଳେ ସମୁଦ୍ର ଭିତରକୁ, ମୁଁ ସମୁଦ୍ର ଭିତରକୁ ଲମ୍ଫ ଦଉଛି, ବୁଡ଼ିଗଲି ପଛଆଡ଼ରୁ ତ ଏଇ ସବୁ ତଳେ ବାଲି ତଳକୁ ତଳକୁ ପଳେଇଗଲା।
ଚୋରାବାଲି ଥାଏ।
ମୁଁ ଗଲା ହେଇକି ତଳେ ବୁଡ଼ି ଯାଇଛି। ସେ ସାଙ୍ଗେ ସାଙ୍ଗେ ଯାଇକି ଉଦ୍ଧାର କଲେ।
ତ ଉଦ୍ଧାର ହେଲେ ସାଙ୍ଗେ ସାଙ୍ଗେ ସବୁ ଠିକ ଠାକ? ଖବରକାଗଜରେ ଆସୁଥିଲା ତ୍ରିପୁରା ମିଶ୍ର ଆଉ ଶ୍ରୀରାମ ପଣ୍ଡାଙ୍କର ଲଭ ଷ୍ଟୋରି ବା ବାହା ହେବେ, ଏଇ ୟାଙ୍କ ଭିତରେ bonding, gossip, third page story ସବୁ ଯାହା ବି କହନ୍ତି।
ଆସିଥିଲା ସେତେବେଳୁ ଚିତ୍ରପୁରୀ, ଯେତେବେଳେ ଚିତ୍ରପୁରୀ ଗୋଟେ ଥାଏ ସେତେବେଳେ ଆସିଥିଲା। ବାପା ମା ଯୋଉ ପାଟି କଲେ ମୋତେ।
କଣ ଆସିଥିଲା ଖବର, କଣ ଆସିଥିଲା?
ଗୋଟେ ଛବିଟେ ମୋର କରିଦେଇଛନ୍ତି, ମୁହଁଟା ଗୋଟେ, ତାପରେ ଚାରିପଟେ ଭଅଁର ଭଳିଆ ଗୋଟେ କିଏ ବୁଲୁଛି ଏମିତି ସବୁ ଦେଖେଇ ଦେଇଛନ୍ତି।
ଆଚ୍ଛା।
ସେଠୁ ସିଏ ବାପା ମା ଦି ଜଣ ଯାକ, ମାଆଙ୍କୁ ମୁଁ ଥାପଡ଼ ଖାଇଛି ସେଥିପାଇଁ। ମା ଥାପଡ଼ ଦେଇଛନ୍ତି।
ହୁଁ ହୁଁ
ମୋ ମା ତ ପୁରା ଟିପିକାଲ ବ୍ରହ୍ମପୁରୀ, ସେ ପୁରା ସାଉଥ ଝିଅ। ସେ ପୁରା ଜମା କିଛି ଇଏ କରିବ ନାହିଁ।
ଏମିତି ଜୀବନରେ କଣ ଅଛି ଘଟଣା ଯେବେ କାହାକୁ କେବେ କହିନାହାନ୍ତି?
ଶ୍ରୀରାମ ବାବୁ ଆମର ବାହାଘର ହେଇସାରିଥାଏ, ଆମେ ସୁବର୍ଣ୍ଣ ସୀତା ସୁଟିଂ ଚାଲିଥାଏ। ସୁବର୍ଣ୍ଣ ସୀତା କାହାଣୀ ଆପଣ ଜାଣିଛନ୍ତି, ମୋର ପୁରା ବହୁତ ଲମ୍ବା ରୋଲ୍। ମୋତେ ରାତିରେ ଶ୍ରୀରାମ ବାବୁ କହିଲେ, "Tripura, you will not go to shooting tomorrow." ମୁଁ କହିଲି, କାହିଁକି ଯିବନି ତ? ଆଉ ମନା କଲି, ଯିବନି। ମୁଁ କହିଲି, ଆରେ କାହିଁକି ଯିବିନି, କ'ଣ ପାଇଁ? You will not go. One day ବନ୍ଦ ହେଲେ ସେ ଜାଣିବ କାହା
ଲାଗିଛି ଗୋଟେ କଣ। ଆଚ୍ଛା।
କାହା ସାଙ୍ଗରେ ଗୋଟେ କ'ଣ ହେଇଥିବ, ପ୍ରଡ୍ୟୁସର କି ଗୋଟେ କ'ଣ ହେଇଥିବ। ମୁଁ ପରେ ଜାଣିଲି। ସେଠୁ ମୁଁ ଆଉ ତାଙ୍କୁ କିଛି କହିଛି କି? ସେ ଶୋଇଛନ୍ତି, ମୁଁ ସକାଳୁ ଉଠିକି ପଳେଇ ଯାଇଛି। ପଳେଇ ଯାଇକି ମେକଅପ୍ ନେଲି, ମୋର ସୁଟିଂ ଫୁଟିଂ ଚାଲିଛି। ଦିନ 12ଟା ହେଲା ବେଳକୁ, ସେତେବେଳେ ଧୀର ବିଶ୍ୱାଳ ଆମର ପ୍ରଡକ୍ସନ୍ ମ୍ୟାନେଜର। ସେଠୁ ମୋତେ ଗଲେ, ତ୍ରିପୁରା, ଶ୍ରୀରାମ ପଳେଇଗଲା କଟକ। ମୁଁ କହିଲି, ସେତେବେଳେ ଆମର କଟକଟା ହେଉଛି ମେନ୍। ମୁଁ କହିଲି, କେମିତି ପଳେଇଗଲେ? ନା, ତୁ ବ୍ୟସ୍ତ ହନା, ମୁଁ ଯାଉଛି ଆଜି, ଆଜି ରାତିଟା ତୁ ସମ୍ଭାଳି ଦେ, ତୁ ବ୍ୟସ୍ତ ହନା, ମୁଁ କାଲି ସକାଳେ ତୋ ଧରିକି ଆସିବି। ମାନେ ଏଇସବୁ ଜିନିଷ।
ଆଜିକାଲିର ଓଡ଼ିଆ ସିନେମାକୁ ଦେଖିଲେ କଣ ଲାଗେ?
ଭଲ ତ ଚେଷ୍ଟା କରୁଛନ୍ତି, ବଟ୍ ଟିକେ ରହୁଛି ଯାହାହେଲେ ବି। ମୁଁ କହିବି ଆଉ ଟିକେ ଡିରେକ୍ସନ୍ ଲେଭେଲଟା ଆଉ ଏଡ଼ିଟିଂ ଲେଭେଲଟା ଟିକେ ରିଫାଇନ୍ ହେବା ଦରକାର।
ଦୀର୍ଘ ଦିନର ଅନ୍ତର ପରେ ଆପଣ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଆସୁଛନ୍ତି।
ଆସିଲି ବର୍ଷା ପ୍ରିୟଦର୍ଶିନୀର ମା ରୋଲରେ ଗୋଟେ ଆସିଛି। I am not so ଆସିଛି ବୋଧେ ତାଙ୍କ ପ୍ରଡକ୍ସନ୍ ଯାହା କରିବେ ଆଉ।
କେବେ ଆସୁଛି ସେ ଫିଲ୍ମ? ଆଜ୍ଞା, ସେ ସମୟରେ ପାରିଶ୍ରମିକ ସବୁ ଭଲ ମିଳେ?
କୋଉ ସମୟରେ? ଆମ ସମୟରେ କିଛି ନଥିଲା।
ଆପଣଙ୍କ ସମୟରେ? କିଛି ମିଳୁନଥିଲା?
ଆମକୁ ଖାଲି ଭଲସେ ଖାଇବାକୁ ପିଇବାକୁ ଦେଇକିରି ଭଲସେ ଆମକୁ ନଉଥିଲେ, ବଢ଼ିଆ ହୋଟେଲରେ ରଖୁଥିଲେ, ପଇସା ଦଉଥିଲେ। କିନ୍ତୁ ପ୍ରଡ୍ୟୁସର କ'ଣ କରିବ? ପ୍ରଡ୍ୟୁସର ସେତେବେଳକୁ ପ୍ରଡ୍ୟୁସର ଅପେକ୍ଷା ଡିଷ୍ଟ୍ରିବ୍ୟୁଟର ମାନେ ବେଶୀ ଗେନର ହେଉଥିଲେ।
ମ୍ୟାଡ଼ାମ, ସିନେମା ଦୁନିଆର, ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଦିଗ୍ଗଜ ବ୍ୟକ୍ତିତ୍ୱ ଚାଲି ଯାଇଛନ୍ତି ଆରପାରିରେ। କାହାକୁ ବେଶୀ ଝୁରନ୍ତି, କିଏ ବେଶୀ ମନେ ପଡ଼ନ୍ତି?
ସୁଜାତା ଅପା ମୋର ବହୁତ କ୍ଲୋଜ୍ ଥିଲେ। ବିଜୟ ମହାନ୍ତି, ଅଜିତ ଦାସ, ଦେବୁ ବୋଷ ଆଉ ଆପଣଙ୍କର ହର। ହର ତ ଆମ ଘରେ ରହିବା ମୁଁ ଜାଣିଛି।
ଏତେ ଦିନର ଏ ଯୋଉ ଅଧ୍ୟାପିକା ଜୀବନ ଭିତରେ କେତେବେଳେ କ୍ଲାସରେ ପିଲାଙ୍କ ଉପରେ ରାଗିବା, ଏ କରିବା ସେମିତି ହୁଏ ନା କେବେ ହେଇନି?
ରାଗିବା ମୋତେ ସମସ୍ତେ କହନ୍ତି, ମୋର ବହୁତ ଜଣ ଷ୍ଟୁଡେଣ୍ଟ ମାନେ, ମ୍ୟାଡ଼ାମ୍ ଭାରି ଷ୍ଟ୍ରିକ୍ଟ। ମୁଁ ହୁଏତ ମୋର ପ୍ରେଜେଣ୍ଟେସନଟା ହୁଏତ ସେମାନଙ୍କୁ ଲାଗୁଥିବ ମୁଁ ଗୋଟେ ଷ୍ଟ୍ରିକ୍ଟ, ମୁଁ ତ ମୋ ଡିସିପ୍ଲିନ୍ ଅନୁସାରେ ଷ୍ଟ୍ରିକ୍ଟ। ଇଣ୍ଟିଗ୍ରେସନ୍ କ୍ୟାମ୍ପ ହେଇଥିଲା, 17ଟା ୟୁନିଭର୍ସିଟିରୁ ପିଲା ଆସିଥିଲେ। ମୁଁ ସେଠି ଯୋଗ ଶିଖାଉଥିଲି ପିଲାମାନଙ୍କୁ ସକାଳେ। ସମସ୍ତେ ସେଠି କ୍ୟାମ୍ପ ତ, ସକାଳୁ ଯୋଗ ଶିଖାଉଥିଲି, ମ୍ୟୁଜିକ୍ ଶିଖାଉଥିଲି। କିଛି ନାହିଁ, ସମସ୍ତେ ବସିବେ, ସାରେ ଗାମା ପାଧାନି କରେଇବି, ତାପରେ ଗୀତ ଗାଇବା ପାଇଁ କହିବି। ଗୀତ ମାନେ କ'ଣ ଯେ ଶରୀରମ ସ୍ୱରୂପମ ତଥା ବା କଲତ୍ରମ ଯଶଶ୍ଚାରୁ ଚିତ୍ରମ ଧନମ ମେରୁ ତୁଲ୍ୟମ ଗୁରୋପାଦ ପଦ୍ମେ ମନଶ୍ଚନ୍ନ ଲଗ୍ନମ ତତଃ କିମ୍ ତତଃ କିମ୍ ତତଃ କିମ୍ ତତଃ କିମ୍। ଯୋଉ ସ୍ପିରିଟ ନା, ଏଇ ସ୍ପିରିଟଟା ଆମକୁ ବହୁତ ହେଲ୍ପ କରେ।
ଏବେ ବି ଗୁସବମ୍ପସ ଆସିଯାଉଛି। ମ୍ୟାଡ଼ାମ, ଆପଣଙ୍କର ବ୍ୟକ୍ତିଗତ ଜୀବନର କଥା କିଛି। ନବରଙ୍ଗପୁର ଶ୍ରୀରାମ ପଣ୍ଡାଙ୍କର ଘର, ଆପଣ ବୋହୂ ହେଇକି ପ୍ରଥମେ ସେଇଠିକି ଯାଇଥିବେ ତ ଏବେ କିଏ ଅଛନ୍ତି ନବରଙ୍ଗପୁରରେ ଆଉ କିଛି?
ନବରଙ୍ଗପୁରରେ ଝିଆରୀ ଅଛନ୍ତି। ଝିଆରୀ ସେତେବେଳେ ବି ମୋର ମନେ ଅଛି, ମୁଁ ଯେତେବେଳେ ଯାଏ କଲେଜକୁ ଯାଏ, ଚାଲି ଚାଲିକି ଯାଉଥିବି, ରିକ୍ସା ଯଦି ନ ଆସିଥିବ ରିକ୍ସା ପାଇଁ ଚାଲି ଯାଇ, ପଣ୍ଡା ଘର ନିନି ଆଇଲା, ପଣ୍ଡା ଘର ନିନି ଆଇଲା।
ପଣ୍ଡା ଘର ହେଲା।
ପଣ୍ଡା ଘର ନିନି ମାନେ ତାଙ୍କ ଝିଅମାନଙ୍କୁ ସବୁ ନିନି ଡାକନ୍ତି। ଝିଅ ବୋହୂ ସମସ୍ତଙ୍କୁ ନିନି ଡାକନ୍ତି।
ନିନି ଡାକନ୍ତି। ଓକେ। ଏ ଯୋଉ ଷ୍ଟାର କପୁଲ, ହିରୋଇନ, ପାଠ ପଢେଇବା ତ ପିଲାଙ୍କର ଉପସ୍ଥାନଟା ଅଧିକ ରହୁଥିଲା କି ଯେ ଅନ୍ୟ ଟିଚରଙ୍କ ଅପେକ୍ଷା?
ବହୁତ ରହୁଥିଲା। ଅନ୍ୟ ସେକ୍ସନରୁ ପିଲା ବି ଆସିକି ବସିଥିବେ।
ଆପଣ କିଛି ସିରିଏଲରେ ବି କାମ କରିଛନ୍ତି ମଝିରେ?
କା ସିରିଏଲରେ କରିଥିଲି। କା ଯେଉଁ ଆମର ହରିଶ ମହାନ୍ତି ଡିରେକ୍ସନ୍ ଦେଇଥିଲେ। ଶ୍ରୀତମ ଥିଲା ପୁଅ, ଲିପି ବୋହୂ, ଏମିତି ସେମାନଙ୍କ ନୂଆ ପିଲାମାନଙ୍କ ସାଙ୍ଗରେ ଟିକେ କାମ କରିବା ଗୋଟେ ଏକ୍ସପିରିଏନ୍ସ ଥିଲା।
ଅନୁଭୂତି ଥିଲା। ଯଦି ପୁନର୍ଜନ୍ମରେ ଆପଣ ବିଶ୍ୱାସ କରୁଥିବେ, ଆଉ ଥରେ ଜନ୍ମ ନେବେ, ତାହେଲେ ତ୍ରିପୁରା ମିଶ୍ର ହେଇକି ଜନ୍ମ ହେବା ପାଇଁ ଚାହିଁବେ?
ଚାହିଁବି ତ ନିଶ୍ଚୟ, ଝିଅ ହେଇକି ଜନ୍ମ ହେବି।
ଝିଅ ହେବା ପାଇଁ ଚାହିଁବେ?
ଝିଅ ପାଖରେ ବହୁତ ଭଗବାନ ଶକ୍ତି ଦିଅନ୍ତି।
ଶ୍ରୀରାମ ପଣ୍ଡା କୌଣସି ଉପହାର ଦେଇଥିବେ, ଆଜି ପର୍ଯ୍ୟନ୍ତ ତାକୁ ସାଇତିକି ରଖିଥିବେ?
ହୁଁ, ଦିଟା ଛୁଆ ଦେଇକି ଯାଇଛନ୍ତି।
ମାନେ ଏତେ ସିରିୟସନେସ୍ ଭିତରେ ସେନ୍ସ ଅଫ ହ୍ୟୁମର ବି ଏତେ ଚମତ୍କାର ଆପଣଙ୍କର। ଓକେ, ଆଉ ଜୀବନରେ ଲକ୍ଷ୍ୟ କଣ ଅଛି ମ୍ୟାଡାମ?
ଆଉ ଆଶୀର୍ବାଦ ତମର ସବୁ ଥାଉ। ତମେ ସବୁ ଡାକିଲେ ବୋଲିକିରି ମୁଁ ଆସିଲି, ନହେଲେ ମୁଁ ଏଥିପାଇଁ ଟିକେ ଇଏ କରୁନଥିଲି, କାହିଁକିନା ପ୍ରକୃତରେ କିଛି ଜିନିଷ ଷ୍ଟୋର ହେଇକି ରହୁ ଆପଣଙ୍କ କହିବା ଅନୁସାରେ।
ଆଜ୍ଞା। ଆଜ୍ଞା।
ଆଉ ଆମର ଯାହା ବି ଆମେ ଅନୁଭୂତି କରିଛୁ, ସେ ଅନୁଭୂତିରୁ ଆମେ ଯାହା ଆପଣମାନଙ୍କୁ ଦେଇପାରିବୁ।
ଆଜ୍ଞା।
ମୁଁ ଟିକେ ମନ୍ତ୍ର ପଢ଼ିବି।
ମ୍ୟାଡାମ, ଟିକେ ମନ୍ତ୍ର ପଢିବା ପୂର୍ବରୁ ଆପଣଙ୍କୁ ଟିକେ ଚପଲ କାଢିବା ପାଇଁ ଅନୁରୋଧ କରିବି।
ହଁ,
ଆଉ ଆଜ୍ଞା।
ବହୁତ ସୁନ୍ଦର।
ଆଜ୍ଞା।
କାଳିଆ ତ ସବୁବେଳେ ସୁନ୍ଦର।
ଆଜ୍ଞା। ମ୍ୟାଡାମ, କେମିତି ଲାଗିଲା ଆମର ପଡକାଷ୍ଟ?
ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣ ସମଟାଇମ୍ସ ଅଲସୋ ଇମୋସନାଲ ହେଇଛନ୍ତି।
ଆଜ୍ଞା। ସାରିବା ପୂର୍ବରୁ କଣ କହିବା ପାଇଁ ଚାହିଁବେ?
ସାରିବା ପୂର୍ବରୁ ମୁଁ ସମସ୍ତ ପାଇଁ ଗୋଟେ ପ୍ରାର୍ଥନା କରିବି। ଆପଣ ଯେହେତୁ ଦେଇଛନ୍ତି ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥ, ଶ୍ରୀ ମନ୍ଦିର, ଶ୍ରୀ ଯନ୍ତ୍ର, ଜଗନ୍ନାଥଙ୍କ ପାଖରେ ଯେଉଁ ଶ୍ରୀ ଯନ୍ତ୍ର ଅଛନ୍ତି, ମୁଁ ତାଙ୍କରି ପାଇଁ ଗୋଟେ ସ୍ତୁତି ଗୋଟେ ଗାଇବି, ସମସ୍ତଙ୍କର ମଙ୍ଗଳ କାମନା କରିକିରି।
ଆଜ୍ଞା। ଆଜ୍ଞା।
ନମୋ ଦିବ୍ୟେ ମହାଦିବ୍ୟେ ଶିବାୟ ସତତଂ ନମଃ। ନାମ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତାಂ। ରୌଦ୍ରାୟ ନମୋ ନିତ୍ୟାୟ ଗୌରୀ ଧାତ୍ରେ ନମୋ ନମଃ। ନାମଚନ୍ଦ୍ରରୂପିଣ୍ୟେ ସୁଖାୟ ସତତଂ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଧନ୍ୟ ହେଇଗଲି ଆଜି। ବହୁତ ବହୁତ ଧନ୍ୟବାଦ। ମାନେ ଭାଷା ନାହିଁ, ଶବ୍ଦ ନାହିଁ ଧନ୍ୟବାଦ ଦେବା ପାଇଁ। ଏତେ ସମୟ ଦେଇଛନ୍ତି, କଥା ରକ୍ଷା କରିକି ଆସିଛନ୍ତି ଆଉ ଏତେ ସୁନ୍ଦର ଭାବରେ ଆମ ସହିତ ଆଳାପ ଆଲୋଚନା କରିଛନ୍ତି ଆଉ କୋଉଠି କହିନଥିବା ଅନେକ କଥା ଏଠି କହିଛନ୍ତି ଆମକୁ। କଣ କରିପାରିବୁ ଆମେ ଆପଣଙ୍କ ପାଇଁ? ତ ଆପଣ ତ ଆଶୀର୍ବାଦ ଦେଲେ, ଆଉ ତ ଦେବା ପାଇଁ କିଛି ନାହିଁ। କେବଳ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି, ଯେତିକି ଅବଶିଷ୍ଟ ଜୀବନ ଅଛି ଆପଣଙ୍କର ବହୁତ ଖୁସିରେ କଟୁ, ଏମିତି ହସୁଥାନ୍ତୁ, ଏମିତି ଚମକ ଥାଉ ମୁହଁ ଭିତରେ ଆଉ ଆମକୁ ଆଶୀର୍ବାଦ କରୁଥାନ୍ତୁ, ଓଡ଼ିଶା ପାଇଁ ଯାହା ସମ୍ଭବ କିଛି କରୁଥାନ୍ତୁ ଆଉ ଏମିତି ଉପଦେଶ ସମସ୍ତଙ୍କୁ ଦଉଥାନ୍ତୁ ଯୋଉଟା ଗୋଟେ ଭଲ ସମାଜ ଗଠନ ଦିଗରେ ଆମକୁ ବ୍ରତୀ କରିବ ବୋଲି ଆଶା କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡାମ, ଜୟ ଜଗନ୍ନାଥ। ନମସ୍କାର।
God bless.
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.